ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ପଞ୍ଚାୟତ ନିର୍ବାଚନକୁ ନେଇ ଏବଂ ଟାଇଟଲ ଆମେ ରଖିଛୁ ପଞ୍ଚାୟତ ପ୍ରସଙ୍ଗ। ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଏଥର ବିଷୟବସ୍ତୁ ଆମେ ରଖିଛୁ ପଞ୍ଚାୟତ ପ୍ରସଙ୍ଗ। ଯେଉଁ ଅତିଥି ଆମ ସହିତ ଉପସ୍ଥିତ ଅଛନ୍ତି ଆଜିର ବିତର୍କରେ ମତ ରଖିବା ପାଇଁ, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଗୌତମ ରାୟ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା। ଆମ ସହିତ ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଉପସ୍ଥିତ ଅଛନ୍ତି। ମୋ ବାଁ ପଟେ ପିସିସି ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ପ୍ରସଙ୍ଗ ଆରମ୍ଭ କରିବି ଶ୍ରୀଯୁକ୍ତ ଗୌତମ ରାୟଙ୍କ ପାଖରୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ପ୍ରଥମେ ତ ଆପଣ ଯାଜପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଯାଜପୁରର ସ୍ଥିତି ଆଗ କ'ଣ କୁହନ୍ତୁ, ତାପରେ ମୁଁ ରାଜ୍ୟକୁ ଯିବି।
ନାଇଁ, ଯାଜପୁରରେ ଆମେ ଗତ ନିର୍ବାଚନରେ 2012 ନିର୍ବାଚନରେ ଆମର ଶୂନ ଥିଲା।
ଆଜ୍ଞା।
2017ରେ 39ଟି ସିଟ୍ରୁ ଆମେ 6ଟି ସିଟ୍ରେ ଜିତିଥିଲୁ, 9ଟି ସିଟ୍ରେ ଅଳ୍ପ ମାର୍ଜିନ୍ କମ୍ ବ୍ୟବଧାନରେ ଆମେ ହାରିଥିଲୁ।
ଆଜ୍ଞା।
ଏବଂ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଆମେ ପାଇଥିଲୁ 2017 ପଞ୍ଚାୟତ ନିର୍ବାଚନ।
2017।
ଏବଂ 19 ନିର୍ବାଚନରେ, ଲୋକସଭା ବିଧାନସଭା ନିର୍ବାଚନରେ ଆମେ 4.5 ଲକ୍ଷ ଭୋଟ ପାଇଲୁ।
ଆଜ୍ଞା।
ଆମ ହିସାବରେ ଆମେ 1.5 ଲକ୍ଷ ଭୋଟ ଅଧିକା ପାଇଲୁ ଏବଂ ଆମଠୁ 1 ଲକ୍ଷ ଭୋଟ ଅଧିକ ପାଇଲା ବିଜେଡ଼ି, ଯେଉଁଥିରେ ସେମାନେ ଜିତିଲେ, ଆମେ ହାରିଲୁ।
ଆଜ୍ଞା।
ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଇଏ ହେଉଛି ପୁରା ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବ୍ୟବସ୍ଥା। ସାଧାରଣ ଲୋକ, ଗ୍ରାମାଞ୍ଚଳରେ ଯେଉଁମାନେ 65-70 ଭାଗ ଲୋକ ଗାଁରେ ରହୁଛନ୍ତି, ସିଏ ତାଙ୍କ ବିକାଶ ପାଇଁ ତାଙ୍କର ଯିଏ ଭଲ ମନ୍ଦରେ ପଡ଼ୁଛି, ଏଥିରେ ଜାତୀୟ ରାଜ୍ୟ ରାଜନୀତି ଅପେକ୍ଷା ତୃଣମୂଳ ସ୍ତରର ଇସ୍ୟୁଟା ବେଶୀ ପ୍ରାଧାନ୍ୟ ପାଏ।
ଇଏ ଗୋଟେ ଭିନ୍ନ ନିର୍ବାଚନ।
ଇଏ ଗୋଟେ ଭିନ୍ନ ନିର୍ବାଚନ। ଏଠି ସିଧାସଳଖ ସାଧାରଣ ମଣିଷ ତା ସ୍ୱାର୍ଥ ପାଇଁ ସମ୍ପୃକ୍ତ ହୁଏ। ଏଠି ଜାତୀୟ ରାଜ୍ୟ ସ୍ୱାର୍ଥଟାକୁ ପଛରେ ପକାଇ ଦିଅନ୍ତି। ମୋଦି କେତେ ଦେଲେ, କ'ଣ କଲେ, ମୁଖ୍ୟମନ୍ତ୍ରୀ କ'ଣ ଦେଲେ, କ'ଣ ନଦେଲେ, ଇଏ ଯେତିକି ପ୍ରାଧାନ୍ୟ ପାଇବନି, ସ୍ଥାନୀୟ ସ୍ତରରେ ସମସ୍ୟା ହେଉଛି ମୁଦ୍ଦା।
ଆପଣ ତ ଇସ୍ତାହାରରେ ଲେଖିଛନ୍ତି ଯେ ମୋଦି ଯେଉଁ ଟଙ୍କା ପଠାଉଛନ୍ତି ଆପଣ ତାର ଜଗୁଆଳି ହେବେ।
ନା ନାଇଁ, ଏଇ କଥାଟାକୁ ଲୋକ ଦେଖୁଛନ୍ତି ଏଥର ଯେ ଯେତେ ଜନକଲ୍ୟାଣକାରୀ ଯୋଜନା ଆସିଲା କେନ୍ଦ୍ର ସରକାରଙ୍କର, ଧରନ୍ତୁ ବହୁତ ଯୋଜନା ଏଇନା ଆସୁଛି।
ଆଜ୍ଞା।
90 ଦଶକରେ ମୁଁ ଗୋଟିଏ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲି, ସେତେବେଳେ ପୁରା ପଞ୍ଚାୟତ ସମିତିକି ବାର୍ଷିକ ଅନୁଦାନ ଥିଲା 30 ଲକ୍ଷ। ଏବେ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା ହଉ, ପଞ୍ଚଦଶ ଅର୍ଥ କମିଶନ ପଇସା ହଉ, ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତ ପାଖାପାଖି 1 କୋଟି 1.5 କୋଟି ଟଙ୍କା ବର୍ଷରେ ପାଉଛି ଅନୁଦାନ। ତେଣୁ ଯଦି ପ୍ରକୃତରେ ଗୋଟେ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଲୋକଙ୍କୁ ସମ୍ପୃକ୍ତ କରି ଲୋକଙ୍କ ସହଯୋଗରେ ସହଭାଗିତାରେ ଯଦି କାମ କରନ୍ତେ, ଗାଁର ସମସ୍ୟା ରହିବନି। କୋଉ ଗାଁରେ କି ଲୋକ କହନ୍ତିନି।
ଏଥର ଆପଣ ଟାର୍ଗେଟ ଯାଜପୁର ପାଇଁ କ'ଣ ଫିକ୍ସ କରିଛନ୍ତି?
ଆମେ ପୁରା ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଯେ ପୂର୍ବ ରେକର୍ଡକୁ ଭାଙ୍ଗିକି ଆମେ ବେଶ ସଫଳତା ଏଥର ହାସଲ କରିବୁ। ଲୋକଙ୍କ ମୁଡ୍ ଭାରି ଭଲ ଅଛି। କରୋନା ସମୟରୁ ଆଜି ପର୍ଯ୍ୟନ୍ତ ଯାହା ସରକାରୀ ବ୍ୟବସ୍ଥା ଯେମିତି ପରିଚାଳିତ ହେଉଛି,
ଆପଣଙ୍କ ଲୋକଙ୍କ ମୁଡ୍ ଅପେକ୍ଷା ଆପଣଙ୍କ ପରିଶ୍ରମ ଅଛି ତ ସେମିତି?
ପରିଶ୍ରମ ଅଛି। ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଆମ ତୃଣମୂଳ ସ୍ତରରେ ଯେତେ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି ଏବଂ ମଇଦାନକୁ ସମସ୍ତେ ଓହ୍ଲାଇ ସାରିଲେଣି।
ଟାର୍ଗେଟ କେତେ କୁହନ୍ତୁ ନା, ଟାର୍ଗେଟ କେତେ କୁହନ୍ତୁ ଯାଜପୁରରେ?
ଆମେ ନା, ମୁଁ ଭବିଷ୍ୟବାଣୀ କରିପାରିବେନି। ଏ କଥା ନିଶ୍ଚିତ ସତ୍ୟ, ଏ କଥା ନିଶ୍ଚିତ ସତ୍ୟ ଯେ ଆମେ ପୂର୍ବ ତୁଳନାରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିବୁ।
କେତେ ହବ? ରାଜ୍ୟରେ କେତେ
ରାଜ୍ୟରେ ମଧ୍ୟ ଆପଣ 17 ମସିହା ନିର୍ବାଚନରେ 297 ସିଟ୍ ପାଇଥିଲେ।
ବିଜେଡି ଏତେ କନଫିଡେଣ୍ଟ ହେଉଛି, ଆପଣ କାହିଁ କନଫିଡେଣ୍ଟ ହେଇପାରୁନାହାନ୍ତି?
ସରକାରୀ ବ୍ୟବସ୍ଥା, ଶାସନ ଓଡ଼ିଶାର ଗୋଟେ ବଡ଼ ଦୁର୍ଭାଗ୍ୟ ହେଇଛି ଆମ ପାଇଁ କ'ଣ, ସାଧାରଣ ଲୋକଙ୍କ ପାଇଁ ଏଠି ଶାସନ କଳ ଏବଂ ସରକାରୀ ଦଳ ଉଭୟ ନିର୍ବାଚନକୁ ଓହ୍ଲେଇ ପଡୁଛନ୍ତି।
ଦେଖନ୍ତୁ, ଆପଣ ତାହେଲେ ଅଙ୍କ କହିବେନି?
ନିର୍ବାଚନ କରିବା ଲୋକ, ନିର୍ବାଚନ କରାଇବା ଲୋକ। ଆଜ୍ଞା।
ଆପଣ ଅଙ୍କ କହିବେନି, କେତେ ଅଙ୍କ ଆପଣ ପାଇବେ, କେତେ ଆସନ ପାଇବେ କହିବେନି?
ନା, ମୁଁ ସଂଖ୍ୟା କହିପାରିବି ନାହିଁ, କିନ୍ତୁ ଆମେ ଦୃଢ଼ ନିଶ୍ଚିତ ଯେ ଆମେ 297, 38ଟା ସିଟ୍ ପାଇଥିଲୁ 2012ରେ, 17ରେ ପାଇଲୁ 297, ଏଥର 853ରୁ ଆମେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବୁ।
ଦେଖନ୍ତୁ, କଂଗ୍ରେସ କେତେ କନଫିଡେଣ୍ଟ? ତାଠୁ ଅଧିକ ଭଲ କିନ୍ତୁ ଅଙ୍କ
9ଟି ଜିଲ୍ଲା ପରିଷଦ ଓଡ଼ିଶାରେ 30ରୁ ଆମେ ବିଜେପି ସିଧାସଳଖ ଦଖଲ କରିଥିଲା, ଏଥର ଅଧାରୁ ଅଧିକ ନିଶ୍ଚିତ ଭାବରେ ଦଖଲ କରିବ।
କିନ୍ତୁ ସଂଖ୍ୟା କହିପାରିବେନି। ଅଧାରୁ ଅଧିକ ମାନେ ପାଖାପାଖି 500?
ନିଶ୍ଚିତ। ନିଶ୍ଚିତ।
ଓକେ, ଦେଖନ୍ତୁ କଂଗ୍ରେସର ସ୍ଥିତି ଯାହା ସହିତ ନିଶିକାନ୍ତ ମିଶ୍ର, ଆପଣଙ୍କ ଦଳର ନେତା ପୂର୍ବତନ ପିସିସି ସଭାପତି କହିଲେଣି ଭାଇ ପରିସ୍ଥିତି ବଡ଼ ସଙ୍ଗୀନ, ସେଥିପାଇଁ ସେ ମଧ୍ୟ ଆଗକୁ ଦେଖିକି 2024ରୁ ହାତ ଟେକିଦେଲେଣି ଯେ ଭାଇ ମୋର ଲଢ଼ିବାର ନାହିଁ 2024ରେ। ତା ସତ୍ତ୍ୱେ ଗତକାଲି ଆପଣଙ୍କର ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ଯେ ଭାଇ ଏଥର ଆଉ 60 ନୁହେଁ, ଏଥର 500।
ଦେଖନ୍ତୁ,
ନା କହୁ କହୁ କହିଥିଲେ ନା ସ୍ଲିପ୍ ଅଫ୍ ଟଙ୍ଗ?
ବିଗତ ଦିନରେ କଂଗ୍ରେସ କରିଥିବା କାର୍ଯ୍ୟକୁ ନେଇ ଆମେ ନିର୍ବାଚନକୁ ଯାଉଛୁ। ଆପଣ ଯଦି କହିବେ ଗତ ଥର ଆପଣ 60ଟି ଆସନ ପାଇଥିଲେ, ଏଥର କେମିତି ଏତେ ସଂଖ୍ୟା ବଢ଼ିଯିବ? Every game is new game. ଗତ ଥର କ'ଣ ହେଇଥିଲା ତାକୁ ଭୁଲି ଆମେ ନୂଆ ଗେମ୍କୁ ଯାଉଛୁ ଆଉ ନୂଆ ଷ୍ଟ୍ରାଟେଜି ଅନୁସାରେ ନିର୍ବାଚନ ଲଢ଼ୁଛୁ। ଦେଖନ୍ତୁ, ଯେଉଁ ଯେଉଁ ପ୍ରସଙ୍ଗ କଥା ଯେଉଁ ଯେଉଁ ପ୍ରସଙ୍ଗ କଥା ରାଜ୍ୟରେ ଉଠୁଛି, ଏବେ ଦେଖନ୍ତୁ ବିଜୁ ଜନତା ଦଳର ସରକାର ଯେଭଳି ଭାବରେ ପଞ୍ଚାୟତ ହେଉଛି ଗୋଟେ ପ୍ରଗତିଶୀଳ ବ୍ୟବସ୍ଥାର ଉନ୍ନତିମୂଳକ କାର୍ଯ୍ୟକ୍ରମ ନାଭିକେନ୍ଦ୍ର।
ହୋମୱାର୍କ ଥିବା ଦରକାର ନା?
ଯେଭଳି ଭାବରେ ପଲ୍ଲୀ ସଭା ପଞ୍ଚାୟତରେ ହେଉନି, ଗ୍ରାମସଭା ହେଉନି, ଏବେ ଠିକାଦାର କିଏ ସାଜିଛନ୍ତି ନା ପଞ୍ଚାୟତର ଜେଇମାନେ ଏକ୍ଜିକ୍ୟୁଟାଣ୍ଟ ହେଉଛନ୍ତି ଯେକୌଣସି କାର୍ଯ୍ୟର, ଏବଂ ତାଙ୍କ ବିଜୁ ଜନତା ଦଳ କର୍ମୀଙ୍କୁ ସିଧାସଳଖ ଦେଉଛନ୍ତି, ତାହା ସିଧାସଳଖ ତାଙ୍କ ପାଣ୍ଠିକି ଯାଉଛି। ତେଣୁ ପ୍ରଗତି ହେଇନି ସେଠି। ତେଣୁ ସବୁ କଥା, ଧାନ ମଣ୍ଡି କଥା କୁହନ୍ତୁ, ଆବାସ ଯୋଜନା କଥା, ଇନ୍ଦିରା ଆବାସ ଯୋଜନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଇନ୍ଦିରା ଆବାସ ଯୋଜନା ପାଇଁ 30 ଟଙ୍କା ନେଉ, 30,000 ଟଙ୍କା ଲାଞ୍ଚ ନେଉଛନ୍ତି।
ମୋତେ କୁହନ୍ତୁ ଯେ ଆପଣ 500 ସିଟ୍ ଅଧିକ ଆସନ ପାଇବେ କୋଉ ଆଧାରରେ?
କହୁଛି,
କାରଣ ପ୍ରଥମରୁ ଆପଣ 200 କହୁଥିଲେ।
Let me finish, let me finish. ଯେତେବେଳେ ସମସ୍ତ ଘଟଣାକ୍ରମ ଏବଂ ସମସ୍ତ ଯେତେ ବ୍ୟବସ୍ଥିତ ଢଙ୍ଗରେ ଆମେ ନିର୍ବାଚନ ଏଥର ଲଢ଼ୁଛୁ ଏବଂ ସରକାରଙ୍କ ଯେତେ ବିଫଳତା, ଦୁର୍ନୀତି, ପିସି କଲଚର ହଉ, ଯେତେ ଯାହା ହଉ, ସବୁ କ୍ଷେତ୍ରରେ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ଏବଂ ଗତ ଥର ଯାହା, ଆପଣ ସେଇ ବାରମ୍ବାର ଗୋଟିଏ କଥାକୁ କହୁଛନ୍ତି, ଗତ ଥର ଯାହା ହେଇଥିଲା କେମିତି ହେଉଛି, କିନ୍ତୁ ଆମେ ନୂଆ ଷ୍ଟ୍ରାଟେଜି, ନୂଆ ଗେମ୍ ପ୍ଲାନ୍ରେ ନିର୍ବାଚନ ଲଢ଼ୁଛୁ। ଆପଣ ଦେଖନ୍ତୁ।
ଆପଣଙ୍କର ଗେମ୍ ପ୍ଲାନ୍ଟା 2 ସପ୍ତାହ ଭିତରେ କ'ଣ ଚେଞ୍ଜ ହେଲା ଯେ ଆପଣ 200ରୁ 500କୁ ପଳେଇଲେଣି?
ରାଜନୀତିକ ରାଜନୈତିକ ଷ୍ଟ୍ରାଟେଜିଟା ଗଣମାଧ୍ୟମ ସାମ୍ନାରେ କୁହାଯାଏନି।
ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ ତ ନିଶିକାନ୍ତ ମିଶ୍ର?
ଆପଣ ନିର୍ବାଚନରେ ଦେଖିବେ ଆମେ ଷ୍ଟ୍ରାଟେଜି।
ଆଜ୍ଞା, ଆପଣଙ୍କର ପ୍ରେସ୍ କନଫରେନ୍ସରେ ନେତା କାନ୍ଦିକିରି ସବୁ କିଛି କହିଦେଉଛନ୍ତି ଯେ ଦେଖନ୍ତୁ, ପରିସ୍ଥିତି ବଡ଼ ସଙ୍ଗୀନ, 2024ରେ ମୁଁ ନିର୍ବାଚନ ଲଢ଼ିବିନି, ମୁଁ ଡିଲ୍ କରେନି। ଏ ତମାମ ପ୍ରସଙ୍ଗକୁ ନେଇକରି ଗଣମାଧ୍ୟମର ସାମ୍ବାଦିକ
ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ, ତାକୁ ଆଉ କହୁନାହାନ୍ତି। ନେତା ଯୋଉ କହିଲେ ଯେ ବିଜେପି ବିଜେଡି ସଲାସୁତୁରା, ସେ କଥାଟା କହୁନାହାନ୍ତି।
ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ ଏଇ ବିଜେଡି ବିଜେପିର ସମ୍ପର୍କ ଖୋଜି ଖୋଜି ଲୋକ ସମ୍ପର୍କଟା ଆପଣଙ୍କର ପଳେଇଲାଣି। ଏ କଥା କାହିଁକି ଆପଣ ଚିନ୍ତା ଏପର୍ଯ୍ୟନ୍ତ ମଧ୍ୟ କ୍ଲିୟର ନୁହନ୍ତି।
ଆମର ଲୋକ ସମ୍ପର୍କ ଯାଇଛି କି ଅଛି? ଆମର ଲୋକ ସମ୍ପର୍କ ଯାଇଛି କି ଅଛି, ଆପଣ ଦେଖିବେ। ନିର୍ବାଚନ ଗଣତି ପରେ ଆମର ଲୋକ ସମ୍ପର୍କ ଯାଇଛି କି ଅଛି, ଆପଣ ଦେଖିବେ।
ଗଣତି ପୂର୍ବରୁ ବରଂ କୁହନ୍ତୁ, ଗଣତି ପରେ ତ ଅବସ୍ଥା ସାଂଘାତିକ ହେଇଯାଉଛି।
ଦେଖନ୍ତୁ, ଆମେ
ଆପଣ ନିଜେ ପିପିଲି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି।
ଆମେ ଆମେ କନଫିଡେନ୍ସ ଅଛୁ, ଗତ ଥର ଯାହା ହେଇଥିଲା ତାଠୁ ବହୁତ ଭଲ ହବ।
ପିପିଲି ନିର୍ବାଚନ ମଣ୍ଡଳୀରୁ ଆପଣ।
ଆମେ ଯୋଉ କଥା କହୁଛୁ ତାହା ନିଶ୍ଚିତ ଭାବରେ ସଫଳ ହବ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତିରୁ କ'ଣ ଲାଗୁଛି, ଏଥର ଗୋଟେ ରୋଚକ ଲଢ଼େଇ ହେବ ନା ନାଇଁ ସେଇ ୱାନ୍ ସାଇଡେଡ୍ ବା ଚିରାଚରିତ ଫାଇଟ୍, କାଣ୍ଟେ କା ଟକ୍କର, ଏମିତି କିଛି ସ୍ଥିତି ଦେଖୁଛନ୍ତି ଏଥର ଆପଣ ନା ନାଇଁ ସେ ଏକତରଫା?
ଦେଖନ୍ତୁ, ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିରେ କେବଳ ଦଳୀୟ ଟିକେଟ୍ ହେଉଛି ଜିଲ୍ଲା ପରିଷଦ ପାଇଁ। ଅନ୍ୟ ସମିତି ଆଉ ୱାର୍ଡ଼ ମେମ୍ବର ଏସବୁ ତଳ ସ୍ତରର, ପଞ୍ଚାୟତ ସ୍ତରର, ଏସବୁ ନିର୍ଦ୍ଦଳୀୟ ବା ବିନା ଚିହ୍ନରେ। ଏଣୁ ଯାହା ଅଭିଜ୍ଞତାରୁ ଜଣାପଡ଼େ, ଯେଉଁମାନେ ଜିତନ୍ତି, जो जीता वो ସିକନ୍ଦର, ଯିଏ ଜିତନ୍ତି କ୍ଷମତାସୀନ ଦଳ କହେ ଏସବୁ ଆମର। କିନ୍ତୁ ଏଥର ଆମେ ସମସ୍ତେ ଉଣା ଅଧିକ ଜାଣିଛନ୍ତି, ଅନେକ ବିଦ୍ରୋହୀ ପ୍ରାର୍ଥୀ ବା ଅନେକ ବିରୋଧୀ ଦଳର ପ୍ରାର୍ଥୀ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ଯେଉଁମାନେ ଜିତିବେ ନିର୍ବାଚନ ଫଳାଫଳ ପରେ ଏହା ହେବ, ଏଇ ଜିଲ୍ଲା ପରିଷଦକୁ ଛାଡ଼ି ଦେଇକି ଯେଉଁମାନେ ବିଦ୍ରୋହୀ ପ୍ରାର୍ଥୀ ଜିତିବେ ବା ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଠିଆ ହେଇକି ଜିତିବେ, ସେମାନେ ଦେଖିବେ ସମସ୍ତେ କ୍ଷମତାସୀନ ଦଳ ସେମାନଙ୍କୁ ଘୋଷଣା କରିବ ଯେ ସେମାନେ ସବୁ ଆମ ଦଳର ସରପଞ୍ଚ ବା ୱାର୍ଡ଼ ମେମ୍ବର ବା ସମିତି ସଭ୍ୟ। ତାର କାରଣ ହେଉଛି ଚିହ୍ନ ନାହିଁ, ଦଳୀୟ ଚିହ୍ନ ନାହିଁ। ଆଚ୍ଛା, ସବୁଠୁ ବଡ଼ କଥା ହେଲା ଯେଉଁମାନେ ଜିତିବେ ସେମାନେ ଯଦି ବି ବିଦ୍ରୋହୀ ପ୍ରାର୍ଥୀ ହେଇକି ଜିତିଥିବେ, ଦଳ ବିରୁଦ୍ଧରେ ତାଙ୍କର କୌଣସି ବିଷୋଦ୍ଗାର ରହେନି ସ୍ୱାଭାବିକ ଭାବରେ। ଏଇଥିପାଇଁ କାହିଁକିନା ସେମାନେ ଜାଣିଛନ୍ତି ସରକାର ବା କ୍ଷମତାରେ ରହିଛନ୍ତି ଦଳ, ସେ ଦଳର ବିଧାୟକ ବା ପ୍ରଶାସନ ସେମାନଙ୍କୁ ସମର୍ଥନ କରିବ ଯଦି ସେ ଦଳକୁ ତାଙ୍କର ସାଥ ଦେବେ। ସେଇ ଦୃଷ୍ଟିରୁ ତାଙ୍କୁ କାମ କରିବା ପାଇଁ ପଞ୍ଚାୟତରେ ହେଉ ବା ପଞ୍ଚାୟତ ସମିତିରେ ହେଉ, ଏସବୁ କାମ କରିବା ପାଇଁ କ୍ଷମତାସୀନ ଦଳ ସାଙ୍ଗରେ ରହିଲେ ଅଧିକ ଅପେକ୍ଷାକୃତ ଅଧିକା ସୁବିଧା ମିଳିବ। ସେଇ ଦୃଷ୍ଟିରୁ ସେମାନେ ଆପଣେଇ ଯାଆନ୍ତି। ଏ ହେଉଛି ଅଭିଜ୍ଞତାର କଥା। ସେଇ ଦୃଷ୍ଟିରୁ କୁହାଯାଇପାରିବ। ଆଉ ଗୋଟେ କଥା ହେଉଛି ଯେ ଯିଏ କ୍ଷମତାସୀନ ଦଳ ଥାଏ ସେ ଅଧିକ ଭଲ ସୁବିଧାଜନକ ସ୍ଥିତିରେ ଥାଏ, ସାଧାରଣତଃ ତା ସପକ୍ଷରେ ଯାଏ ଫଳାଫଳ ଯାଏ। କିନ୍ତୁ ଆପଣଙ୍କର ବ୍ୟତିକ୍ରମ ମଧ୍ୟ ଘଟିବ, କାହିଁକିନା ଏ ଜାଣିଛନ୍ତି ଆପଣ 2 ବର୍ଷ ପରେ ଏ ସରକାର ଚାଲିଯିବ, ହେଇଗଲାଣି 3 ବର୍ଷ ହେଇଗଲାଣି। ଯଦି ବିରୋଧୀ ଦଳ ଗୋଟେ ମଜବୁତ ସ୍ଥିତିରେ ସେମିତି ଥାନ୍ତା, ତାହେଲେ ମନେକର ଯିଏ ବିରୋଧୀ ଦଳର ପ୍ରାର୍ଥୀ ଜିତନ୍ତେ ସେ ଜାଣନ୍ତେ ଠିକ୍ ଅଛି, 2 ବର୍ଷ ପରେ ଆମ ସରକାର
ସେ ହୋମୱାର୍କ ଅଛି କି, ସେ ପରିଶ୍ରମ ଅଛି କି, ସେ ଜିତିବାର ଜିଦ୍ ଅଛି କି?
ସିଏ ତ ଆପଣ ମୋ ମୁହଁରେ କହିବା ପାଇଁ ଚାହୁଁଛନ୍ତି, ସେଟା ଆମେ ଉଣା ଅଧିକେ ସମସ୍ତେ ଅନୁଭବ କରୁଛନ୍ତି। ଏ ନିର୍ବାଚନର ଫଳାଫଳ କ'ଣ ହେବ ତାହା ମଧ୍ୟ ଉପଲବ୍ଧ, ସମସ୍ତେ ଉଣା ଅଧିକେ ଆମେ ଜାଣିଛନ୍ତି। କିନ୍ତୁ ଯେହେତୁ ଆମେ ସାମ୍ବାଦିକ ହିସାବରେ ଆମର ତାକୁ ଆଗୁତୁରା ଆକଳନ କରିବା କଥା ନୁହେଁ।
ଏଇଥିପାଇଁ ପଚାରି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ହୁଏତ ଆପଣଙ୍କୁ ମୁଁ ଡିପ୍ଲୋମାଟିକାଲି ଆନ୍ସର ଦେବାକୁ ବାଧ୍ୟ କରୁନାହିଁ, ଆପଣ ସିଧାସଳଖ ଉତ୍ତର ଦେଲେ ମୋତେ ଭଲ ଲାଗିବ ଯେ ଆପଣମାନଙ୍କର ଯେଉଁ ଅନୁଭୂତି, ଅଭିଜ୍ଞତା, ୟାକୁ ଆଧାର କରିକିରି ଆପଣଙ୍କର ପୂର୍ବାନୁମାନ ଏବଂ ଆକଳନ କ'ଣ କହୁଛି?
ଆପଣ ଖୁବ୍ ଭଲ ପ୍ରଶ୍ନ ପଚାରିଛନ୍ତି ଭବାନୀ। ମୁଁ କହିବା ପାଇଁ ଚାହେଁ, କହୁଥିଲେ ଗୌତମ ବାବୁ କହୁଥିଲେ ବା ନିଶିକାନ୍ତ ବାବୁ କହୁଥିଲେ ଯେ ଇଏ ହେଉଛି ସ୍ଥାନୀୟ ତୃଣମୂଳ ସ୍ତରର ନିର୍ବାଚନ। ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ନେତୃତ୍ୱ ତା ଗୁରୁତ୍ୱ ଅଧିକ ରହିବ। କିନ୍ତୁ ଆପଣ ଆକୁ ଅସ୍ୱୀକାର କରିପାରିବେ ନାହିଁ। ଆପଣ ଦେଖନ୍ତୁ, ମୁଁ ଖାଲି ଦୃଷ୍ଟାନ୍ତ ଛଳରେ କହିବା ପାଇଁ ଚାହୁଁଛି। ଆପଣ କୁହନ୍ତୁ, ମୋଦିଙ୍କ ନାଁରେ କ'ଣ ପଞ୍ଚାୟତ ସ୍ତରରେ ଭୋଟ ହେବ ନା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନାଁରେ ଭୋଟ ହେବ?
ଦଳର ଯେଉଁ ସ୍ଥିତି ଜାତୀୟ ସ୍ତରରେ ଆଉ ପ୍ରାଦେଶିକ ସ୍ତରରେ, ତାର ମଧ୍ୟ ଗଭୀର ପ୍ରଭାବ ପଡ଼ିବ। ଆପଣ କୁହନ୍ତୁ, ଯେଭଳି ଭାବରେ ଯେଉଁ ସ୍ଥିତିରେ ରହିଛନ୍ତି ଦୁଇଟା ଯାକ ଜାତୀୟ ଦଳ, ସେମାନଙ୍କର ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ସବୁଠୁ ବଡ଼ କଥା ହେଲା ଦଳୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ। ଆପଣ ଦେଖନ୍ତୁ, ବିଜେପି ସରକାର ରହିଛି ଉତ୍ତରପ୍ରଦେଶରେ, କିନ୍ତୁ ଅଖିଳେଶ ଯାଦବ ସେଠି କିଭଳି ଭାବରେ ଲଢ଼ୁଛନ୍ତି। ବିଜେପି ସେଠି ଜିତିବା ଏତେ ସହଜସାଧ୍ୟ ହେବନି, ଯାହା ଗଣମାଧ୍ୟମରେ ଆମେ ରିପୋର୍ଟରୁ ଜାଣୁଛନ୍ତି। ଏଣୁ ସେଭଳି ଭାବରେ ଏଠି ଯଦି ବିରୋଧୀ ଦଳର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସେଭଳି ଶକ୍ତିଶାଳୀ ଥାନ୍ତେ, ସେ କହୁଥାନ୍ତେ ଆମେ 2 ବର୍ଷ ପରେ ଆସୁଛୁ କ୍ଷମତାକୁ, ଆଉ ସେଭଳି ଯଦି ମାହୋଲ ଥାନ୍ତା, ମୁଁ ଭାବୁଛି ଚିତ୍ର ଭିନ୍ନ ହୁଅନ୍ତା।
ଓକେ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆପଣ ଦେଖୁଛନ୍ତି କି ଏଥର ଗୋଟେ ରୋଚକ ଲଢ଼େଇ ହେବ? ମାହୋଲ ସେମିତି ଅଛି, ପ୍ରସଙ୍ଗ ସେମିତି ଅଛି, ମୁଦ୍ଦା ସେମିତି ଥୁଆ ହେଇଛି, ଯାହାଫଳରେ କି ଶାସକ ଦଳ ଏଥର ଅଡ଼ୁଆ ପରିସ୍ଥିତିକୁ ସାମ୍ନା କରିପାରେ। ଏମିତି ଏକ ବାତାବରଣ ଅଛି କି ରାଜ୍ୟର ପଞ୍ଚାୟତ ନିର୍ବାଚନକୁ ନେଇ?
ଦେଖନ୍ତୁ ଭବାନୀ ବାବୁ, ଗୋଟେ କଥା ହେଲା, ବିରୋଧୀ ଦଳଙ୍କ ପାଖରେ, ଯେଉଁ ଦୁଇଟି ବିରୋଧୀ ଦଳ ଓଡ଼ିଶାରେ ଅଛନ୍ତି, ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ତାଙ୍କ ପାଖରେ ମାଳ ମାଳ ମାନେ ଇଏ ରହିଛି, ପ୍ରସଙ୍ଗ ରହିଛି ସରକାରୀ ଦଳକୁ ଘାଇଲା କରିବା ପାଇଁ। କିନ୍ତୁ ସେଇଟାକୁ ଯଦି ଖାଲି ପ୍ରେସ୍ କନଫରେନ୍ସ ଜରିଆରେ କି ଗୋଟେ ଛୋଟ ମାନେ ଗୋଟେ ଧାରଣା ଜରିଆରେ କରାଯିବ, ତାର ବିଶେଷ ପ୍ରଭାବ ପଡ଼ିବନି। ମୁଁ ଗୋଟେ ଛୋଟିଆ କଥା କହୁଛି, ଆପଣଙ୍କର ମମିତା ମେହେର କେସ୍ରେ ବିଜେପି କ'ଣ କଲେ ନା, ସବୁ ଥାନାରେ, ଓଡ଼ିଶାର ସବୁ ଥାନାରେ ସେ ଦେଇଦେଲେ, ଏଫଆଇଆର୍ ଦେଇଦେଲେ। ଆଜ୍ଞା, ଅକୁରେନ୍ସ ଗୋଟେ ଥାନାରେ ହେଲା ବା ତା ପାଖ ଥାନାକୁ ସେ ଲୁଚିକି ପଳେଇଥିବେ ସେ ଏରିଆକୁ। କିନ୍ତୁ ଆପଣ ଯଦି ଓଡ଼ିଶାର ସବୁ ଥାନାରେ ଦେବେ, କ'ଣ ସବୁ ଥାନା ଯାଇକି ଇନକ୍ୱାରି କରିବେ? ଆପଣ ଯଦି 30ଟା ଜିଲ୍ଲାରେ କାଲି ଜିଲ୍ଲା ବନ୍ଦ କରିଥାନ୍ତା ବିଜେପି, ଲୋକ ତାଙ୍କର ଯେଉଁ ଆଗାମୀ ଯେଉଁ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଆସିଲା, ସେଥିରେ ଗୋଟେ
ଏସବୁ ପ୍ରସଙ୍ଗ କ'ଣ ପ୍ରକୃତରେ ମମିତା ଇସ୍ୟୁ ହଉ ବା ମାହାଙ୍ଗା ଇସ୍ୟୁ ହଉ, ମାମଲା ହଉ, ଇଏ ସବୁ କ'ଣ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରୁଛି କି?
ଶୁଣନ୍ତୁ ଆଜ୍ଞା, ଗୋଟେ ଲଜିକାଲ ନାଇଁ, ପ୍ରଭାବିତ କରିବ ମାନେ ଗୋଟେ ଲୋକ ଜନସମର୍ଥନ ତାଙ୍କ ପାଇଁ ଆଣିବା ପାଇଁ, ସେ ଦଳ ସପକ୍ଷରେ ଆଣିବା ପାଇଁ ସେଟା ଗୋଟେ ପ୍ରକୃତ ଇଏ ଥିଲା, ଗୋଟେ ମାନେ ସ୍ପିୟର ଥିଲା। କିନ୍ତୁ ସେଇଟାକୁ ନ କରି ସେଟା କରିକି ତାପରେ ଆପଣ ଓଡ଼ିଶାରେ ଚାରିଟା ଜାଗାରେ, ମାନେ ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଆପଣ ଚାରିଟି ବଡ଼ ସମାବେଶ କରିଥାନ୍ତେ ଯେ ଏଇଭଳିଆ ଏଇଠି ଅତ୍ୟାଚାର ଚାଲିଛି ବା ଏ ସରକାର ଏହା କରୁଛନ୍ତି, ସେୟା କରୁଛନ୍ତି, ଆପଣ କରିପାରିଥାନ୍ତେ। କିନ୍ତୁ ସେଠି ଆଉ ଗୋଟେ କଥା ହେଉଛି, ବିଜେପିର ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଉତ୍ତରପ୍ରଦେଶରେ ସିଏ ଯଦି ତାଙ୍କର ମାନେ ଅଜୟ ମିଶ୍ର ଟେନି ତାଙ୍କ ପୁଅ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଉଛି ବା ତାଙ୍କର ଏସ୍ଆଇଟି ଫର୍ମେସନ୍ କହୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ସେ କାହିଁକି, ସେ ତ ତା ପୁଅର କାମ ପାଇଁ ବାପା କାହିଁକି ରେଜିଗ୍ନେସନ୍ ଦେବେ? ତାହେଲେ ଏଠି ଯଦି ଗୋବିନ୍ଦ ସାହୁ ପାଇଁ ଏ ମନ୍ତ୍ରୀ କାହିଁକି ରେଜିଗ୍ନେସନ୍ ଦେବେ? ଏଇଟା ବି ତାଙ୍କ ସେମାନେ ବି ସେଟା ଯୁକ୍ତି ବାଢ଼ୁଛନ୍ତି। ତେଣୁ ମୋର ପଏଣ୍ଟ ହେଲା, ଏଠି ଏଟାକୁ ଛାଡ଼ିକି ଏମିତି ବିଭିନ୍ନ କଥା ରହିଛି 22 ବର୍ଷ ଶାସନରେ।
ଆପଣଙ୍କୁ ଲାଗୁଛି କୋଉ କୋଉ ପ୍ରମୁଖ ପ୍ରସଙ୍ଗ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ ଏବଂ ଶାସକ ଦଳ ପାଇଁ ଇଏ ଏକ ଚ୍ୟାଲେଞ୍ଜ ହେବ?
ଶୁଣନ୍ତୁ, ଦେଖନ୍ତୁ,
ଯେମିତି ଭାରତୀୟ ଜନତା ପାର୍ଟି କହିଛି ଯେ ପିସି ରାଜକୁ ବନ୍ଦ କରିବ, ମୋଦି ପଠାଉଥିବା ଟଙ୍କାକୁ ଜଗୁଆଳି ଭାବରେ ଜଗିବ।
ଭାରତୀୟ ଜନତା ପାର୍ଟି ଏଥର ଯୋଉଟା ସେମାନେ ତାଙ୍କର ଯୋଉ ଇସ୍ତାହାର ଦେଇଛନ୍ତି, ସେଥିରେ ମୋର ଦିଟା ମାନେ ତାଙ୍କର ପଏଣ୍ଟ ମତେ ମନକୁ ଆସିଲା, ଯୋଉ ଗୋଟେ ପୁରୁଷ ସ୍ୱୟଂ ଗୋଷ୍ଠୀ ଯୋଉଟା କରିବେ, ସେଟା ଗୋଟେ ଇନୋଭେଟିଭ ଜିନିଷ, ସେଟା ବି ବହୁତ ଭଲ ଜିନିଷ ତାଙ୍କ ସେମାନେ କରିଛନ୍ତି। ଆଉ ଗୋଟେ ଯୋଉ ପଲ୍ଲୀ ସଭା, ଗ୍ରାମ ସଭାଟା ହଉନି 2017 ମସିହାରୁ, ସେଟା ପାଇଁ ଗୋଟେ ହଉଛି। ବାକି ଆଉ ଯୋଉ ଜିନିଷ ସବୁ ଦେଇଛନ୍ତି ଚିରାଚରିତ, ସେଟା ସବୁଦିନ ପ୍ରେସ୍ କନଫରେନ୍ସ ସେମାନେ କହୁଛନ୍ତି, ସେଥିରେ ମୁଁ ବିଶେଷ ପ୍ରଭାବିତ ନୁହଁ। କିମ୍ବା ଆଉ ଦେଖନ୍ତୁ, ଆଉ ଗୋଟେ ଇସ୍ତାହାରଟା ଗୋଟେ ଭୋଟରମାନଙ୍କ ପାଖରେ ପହଞ୍ଚେନି। ଏଇଟା ଯୋଉ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ଯେଉଁମାନେ ଯାଇକି ଭୋଟ ତିଆରି କରନ୍ତି, ଇଏ କରନ୍ତି, ଯଦି ମାନେ ପଞ୍ଚାୟତ ସ୍ତରରେ ଯଦି ବିଜେପି ତାର ସେତିକି ଷ୍ଟ୍ରଙ୍ଗ ଥିବ, ତାହେଲେ ନିର୍ବାଚନରେ ସେମାନଙ୍କର ସଫଳତା ପାଇବାରେ କୌଣସି
ଭାରତୀୟ ଜନତା ପାର୍ଟି କହୁଛି ଏଥର ପରିବର୍ତ୍ତନ ସପକ୍ଷରେ ଜନତା ଅଛନ୍ତି। ଆପଣ ମୁଡ୍ ଆଉ ମିଜାଜକୁ ପରଖିଛନ୍ତି। ଗତକାଲି ଡି ପୁରନ୍ଦେଶ୍ୱରୀ, ଆପଣଙ୍କ ଯେଉଁ ପ୍ରଭାରୀ ରାଜ୍ୟରେ, ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ଗଣମାଧ୍ୟମକୁ ଏକଥା କହୁଥିଲେ ଯେ ପରିବର୍ତ୍ତନ ସପକ୍ଷରେ ଯଦି ମୁଡ୍ ଅଛି ବା ଲୋକ ଅଛନ୍ତି, ତାହେଲେ ସେ ଖସଡ଼ା ଆପଣ ପ୍ରସ୍ତୁତ କରିଛନ୍ତି କି? ସେ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବାଲେଶ୍ୱରରୁ ଅପେକ୍ଷା କରି ରହିଛନ୍ତି ଜନତାଙ୍କ ମୁଡ୍ କ'ଣ, ମିଜାଜ କ'ଣ, ତାକୁ ପରଖିବା ପାଇଁ। ରଶ୍ମି, ଲୋକେ କ'ଣ କହୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, ଏଥର ରୋଚକ ଲଢ଼େଇ ହେବ କି ବାଲେଶ୍ୱରରେ? ବାଲେଶ୍ୱର ପାଣିପାଗ କ'ଣ କହୁଛି, ରାଜନୈତିକ ପାଣିପାଗ ପଞ୍ଚାୟତ ନିର୍ବାଚନକୁ ନେଇକି ଖାସ କରି?
ଦେଖନ୍ତୁ ଭବାନୀ, ଯଦି ଆମେ ଦେଖିବା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି, ସେଥିପାଇଁ ଗୋଟେ ପ୍ରକାର ରୋଚକ ସ୍ଥିତିରେ ଅଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ। ଆପଣ ଦେଖନ୍ତୁ ଯେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ରେମୁଣା ବ୍ଲକର କରଞ୍ଜିଆ ପଞ୍ଚାୟତ। ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆପଣ ଦେଖିବେ ଯେ ସହର ଅପେକ୍ଷା ଗାଁ ଗଣ୍ଡାରେ ଲୋକଙ୍କର ବର୍ତ୍ତମାନ ଅଧିକ ଗହଳି, କାରଣ ନେତାମାନେ ମଧ୍ୟ ଗାଁ ମୁହାଁ ହୋଇଛନ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଭୋଟରମାନେ ଅଛନ୍ତି, ସେମାନଙ୍କର ମୁଡ୍ କେମିତି, ସେମାନଙ୍କର ମିଜାଜ କ'ଣ ରହିଛି, ସେମାନଙ୍କ ପାଖରେ ମୁଦ୍ଦା କ'ଣ ବା ପ୍ରସଙ୍ଗ କ'ଣ, ତାକୁ ନେଇକି ଯେତେବେଳେ ନେତାମାନେ ଯାଉଛନ୍ତି ଭୋଟରମାନଙ୍କ ପାଖକୁ, ଭୋଟରମାନେ ମଧ୍ୟ ସମାନ ଜବାବ ଦେଉଛନ୍ତି ବର୍ତ୍ତମାନ ନେତାମାନଙ୍କୁ। ତେଣୁ 5 ବର୍ଷ ପରେ ସେମାନଙ୍କ ପାଖକୁ ଯେତେବେଳେ ସୁଯୋଗ ଆସିଛି, ଏଇ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଭୋଟରମାନେ। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ସାଧାରଣ ଭୋଟରମାନଙ୍କର ପ୍ରତିକ୍ରିୟା କ'ଣ ବା ସେମାନେ କ'ଣ ଚାହୁଁଛନ୍ତି, ତାଙ୍କ ପାଖରେ ନିର୍ବାଚନ ଇସ୍ତାହାର କ'ଣ ରଖିଛନ୍ତି ପଲିଟିକାଲ ପାର୍ଟି ଗୁଡ଼ିକ, ସେ ସମ୍ପର୍କରେ କଥା ହେବା।
ଆଜ୍ଞା, ଆପଣଙ୍କର କରଞ୍ଜିଆ ପଞ୍ଚାୟତରେ ଆମେ ଦେଖୁଛୁ ଅନେକ କିଛି ମୁଦ୍ଦା ମଧ୍ୟ କଥା ଆପଣ ମଧ୍ୟ ଟିକେ ଆଗରୁ କହୁଥିଲେ ଯେ ତାକୁ ନେଇକି ନେତାମାନେ ଆସୁଛନ୍ତି। ବାସ୍ତବିକ ଭାବରେ ଯଦି ଆଲୋଚନା କରିବା ଯେ ଆପଣମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ସିଧାସଳଖ ଯେଉଁ ବାର୍ତ୍ତାଳାପ ହେଉଛି ନେତାଙ୍କ ସହିତ, ଆପଣ କ'ଣ ଅନୁଭବ କରୁଛନ୍ତି? କ'ଣ ପ୍ରସଙ୍ଗ ନେଇକି ନେତାମାନେ ଆପଣଙ୍କ ପାଖକୁ ଯାଉଛନ୍ତି?
ପ୍ରଥମେ ତ ବିକାଶ କଥା କହୁଛନ୍ତି। ବିଗତ 20-21 ବର୍ଷରେ ବିକାଶ କହି ଯେଉଁ ମାନେ ଆସୁଛି ଯୋଜନା ସବୁ, ତାକୁ ଅଧେ ବାଟ ମାରଣା ହେଉଛି। ଆଉ ଯେଉଁ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ତାର ପିସି ବାବଦରେ ସେମାନେ 20,000 ଟଙ୍କା ନେଇଯାଉଛନ୍ତି। ତାପରେ ପାଇଖାନା ପାଇଁ ଆସୁଛନ୍ତି, 2,000 ଟଙ୍କା ନେଉଛନ୍ତି ଲାଞ୍ଚ। ସେଇ ଧାରାରେ ସେମାନେ ସବୁ ଯେତିକି ମାନେ ମିଡ଼ିୟମ ଲୋକ, ସେମାନେ ସବୁ ଖାଇଯାଉଛନ୍ତି। ତେଣୁ ବିକାଶ କହିଲେ କିଛି ନାହିଁ। ରାସ୍ତା ଭୋଟରଙ୍କ ପାଖରେ ଟୋଟାଲି ପହଞ୍ଚୁ ନାହିଁ କିଛି। ରାସ୍ତାଘାଟ ଯେଉଁ ଅବସ୍ଥା ଆଗ ଭଳିଆ ସେଇଭଳିଆ ରହିଛି, କିଛି ଯୋଜନା ନାହିଁ। ତାକୁ ଆମେ କେଭଳିଆ ଆଗକୁ ଯିଏ ଭଲ କାମ କରିବ, ଯେଉଁ ମାନେ ସୁବିଧା ମିଳିବ ଲୋକଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ସବୁ ଆସିବ ଲୋକଙ୍କ ପାଖରେ ପହଞ୍ଚିଲେ ତାର ଠିକ୍ ଭାବେ କାମ ହେବା ଦରକାର। ଆଉ
କିନ୍ତୁ 5 ବର୍ଷ ପରେ ଆପଣଙ୍କ ପାଖକୁ ଏ ସୁଯୋଗ ଆସିଛି, ଏ ସୁଯୋଗକୁ ଆପଣ କେମିତି ହାତଛଡ଼ା କରିବା ପାଇଁ ତ ଚାହିଁବେନି?
ଆମେ ଚାହୁଁଛୁ ଯେଉଁ ଲୋକ ଆମ ପାଇଁ ବିକାଶ କାମ କରିବ, ଆମେ ତାକୁ ଭୋଟ ଦେଲେ ତା ଠିକ୍ ଭାବରେ କାମ ହେବା ଦରକାର।
ବିକାଶକୁ ଆପଣମାନେ କେମିତି ମାପିବେ? ଯେଉଁ ଭାଇ ଯେଉଁ କଥା କହୁଥିଲେ ଯେ ବିକାଶ ଯିଏ କରିବ ତାକୁ ସେମାନେ ମତଦାନ ସାବ୍ୟସ୍ତ କରିବେ, ଆପଣ ବିକାଶର ଫର୍ମୁଲା କ'ଣ, ତାର ଫଣ୍ଡା କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ବେସିକାଲି ଆମେ ଯେଉଁମାନେ ଆସୁଛନ୍ତି ନେତାମାନେ, ସେମାନେ କହୁଛନ୍ତି ବିକାଶ କରିବା, ବିକାଶ କରିବା, ରାସ୍ତାର ବିକାଶ, ଶିକ୍ଷାର ବିକାଶ, ଯୁବପିଢ଼ିର ବିକାଶ। ସେମିତି କାହିଁ ବିକାଶ କିଛି ଦେଖାଯାଉନି। ସେମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେଭଳିଆ ବିକାଶ କିଛି ହେଉନି। ଆମେ ପ୍ରତାରଣାର ଶିକାର ହେଉଛନ୍ତି। ଏଇଭଳିଆ ପ୍ରତ୍ୟେକ 5 ବର୍ଷରେ ଥରେ ନେତାମାନେ ଆସନ୍ତି ଆମ ପାଖକୁ, ଯେଉଁମାନେ କି 5 ବର୍ଷର ଭିତରେ ଥରେ କେହି ଆସନ୍ତିନି।
ଆଜ୍ଞା, ଆପଣ ଜଣେ ଯୁବପିଢ଼ି, ଆପଣ ଯୁବକ ଜଣେ, ଆପଣମାନେ ନିଶ୍ଚୟ ପାଠ ପଢ଼ିଛନ୍ତି ଏବଂ ଯୁବକ ହିସାବରେ ଆପଣ ପଞ୍ଚାୟତକୁ ନିର୍ବାଚନକୁ ଏ ଯେଉଁ ମାହୋଲ ବର୍ତ୍ତମାନ ଦେଖୁଛନ୍ତି, ସେଠି କିଭଳି ମାହୋଲ ଦେଖାଯାଉଛି? ଆପଣ ଯେଉଁ କହିଲେ ନେତା ଆସୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ଏ ପ୍ରତିଶ୍ରୁତି କେତେ ଦୂର ପାଳନ ହେବ ବୋଲି ଆପଣଙ୍କର ଆଶା ରହିଛି?
ପ୍ରତିଶ୍ରୁତି ତ ସାର୍ ଆମେ ଦେଖି ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଆମେ ତ କ'ଣ MLA MP election ହଉ, ପଞ୍ଚାୟତ ଇଲେକ୍ସନ ହଉ, ଯାହା ବି ହଉ, ଆମକୁ ଆସନ୍ତି ନେତାମାନେ, ପ୍ରତିଶ୍ରୁତି ଦିଅନ୍ତି, ଆପଣଙ୍କ ଗାଁର ଏଇଟା ଅସୁବିଧା ଅଛି, ଆପଣଙ୍କର ଏରିଆରେ ଏଇ ଅସୁବିଧା ଅଛି, ଆମେ ସବୁ ଠିକ୍ କରିଦେବା। କିନ୍ତୁ ସେଭଳିଆ କିଛି ବିକାଶ ହୁଏନି। କିଛି ବିକାଶ ହେଉଛି, ଆଉ କିଛି କଥା ପ୍ରତାରଣାର ଶିକାର ଆମେ ହେଉଛନ୍ତି।
ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣ ମଧ୍ୟ ସେ କରଞ୍ଜିଆ ଅଞ୍ଚଳ ଜଣେ ବ୍ୟକ୍ତି, ଆପଣ ମଧ୍ୟ ଜଣେ ଭୋଟର। ବିଗତ ଦିନରେ ମଧ୍ୟ ଆପଣ ମତଦାନ ସାବ୍ୟସ୍ତ କରିଥିବେ, ଏଥର ମଧ୍ୟ ଅନେକ ନେତା ଅନେକ ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ ଯାଉଥିବେ ନିଶ୍ଚିତ ଭାବରେ। ପଞ୍ଚାୟତ ସ୍ତରରେ ଆପଣ କ'ଣ ଦେଖୁଛନ୍ତି, ଏଥରକ ପଞ୍ଚାୟତ ନିର୍ବାଚନ ମାହୋଲ କେମିତି ରହିଛି?
ଏଥର ବି ସେଇ ପଞ୍ଚାୟତ ସ୍ତରରେ ସେଇ ବିକାଶମୂଳକ କଥା କହିକି ନେଇକି ଆସୁଛନ୍ତି। ଆଚ୍ଛା, ବିକାଶ ବୋଲି ଯେଉଁ ମାନେ କ୍ୟାଣ୍ଡିଡେଟ୍ ଗୁଡ଼ାକ ଠିଆ ହେଇଛନ୍ତି କି ଯେଉଁ ମନ୍ତ୍ରୀ ଗୁଡ଼ାକ ଆସୁଛନ୍ତି ଆମ ପାଖକୁ, ଭୋଟରମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କ ବିକାଶ ବୋଲି କୌଣସି ମାନେ ଶବ୍ଦ ତାଙ୍କ ପାଖରେ ନାହିଁ କିମ୍ବା ପ୍ରକାଶ କରିପାରୁନାହାନ୍ତି। ବିକାଶର ଅର୍ଥ ଯେ ହେଉଛି ଭୋଟରମାନେ କେ ଟାଇପ୍ର ଉପଭୋଗ କରିପାରିବେ, ଯେ ଭୋଟରମାନଙ୍କ ନାଁ କହିକି ଯେଉଁ ମନ୍ତ୍ରୀ କିମ୍ବା ସାଧାରଣ ଜନତାଙ୍କ ପାଖରୁ ଯେ ଲୋକ ନେଇଯାଉଛନ୍ତି, ନେଇଯାଇକି ପିସି କାରବାର, ଯେ ବସୁଧା ଯୋଜନା, ଯେଉଁ ପାନୀୟ ଜଳ ଯୋଜନା, ତା ଉପରେ କେମିତି ପାଣି ନେଉଛନ୍ତି, ଇନ୍ଦିରା ଆବାସ କଥା କହିକି ସେମାନେ କେମିତି ପଇସା, ଜାଗା ମିଶନ ଗୋଟେ କରିଛନ୍ତି, ଜାଗା ମିଶନ ଲେଖି ଦେଉଛନ୍ତି, ଲେଖି ଦେଇ ସାରିଲା ପରେ ତାଙ୍କ ପାଖରୁ 2000 5000 ଟଙ୍କା। ଏଇ ଯେଉଁ ଭ୍ରଷ୍ଟାଚାର ଜିନିଷଟା, ଭ୍ରଷ୍ଟାଚାରଟା କାହିଁକି ହେଉଛି?
ଦେଖନ୍ତୁ, ସେଇ ଭ୍ରଷ୍ଟାଚାର କଥା ମଧ୍ୟ ଭାରତୀୟ ଜନତା ପାର୍ଟି କହୁଥିବ, ଆପଣ ଶୁଣୁଥିବେ ଯେ ତାଙ୍କର ନିର୍ବାଚନ ଇସ୍ତାହାରରେ ମଧ୍ୟ ଏକଥା ବି ରହିଛି। କିନ୍ତୁ ବର୍ତ୍ତମାନ ଏ ଆପଣ ଭାବୁଛନ୍ତି ଏ ଭ୍ରଷ୍ଟାଚାର କେତେ ଦୂର ହେବ? ଏ ପ୍ରସଙ୍ଗ ଯେଉଁ କଥା ଆପଣ ଉଠେଇଲେ, ସାଧାରଣ ଜନତା ପ୍ରତ୍ୟେକ ଥର ଫେସ୍ କରୁଛନ୍ତି, ଇଏ ଏଥରକ ଯାହାକୁ ଆପଣ ମତଦାନ କରିବେ, କୋଉ ଭଳିଆ ଫେସ୍କୁ ଦେଖିକିନା ମତଦାନ କରିବେ? କାରଣ ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ ଆପଣ ଯାହା କହିଲେ।
ଆଜ୍ଞା, ଏଇଟା ଏଇଥର ଆମେ ବିଗତ 23 ବର୍ଷ ହେଲାଣି ଶାସନ କରି ଆସୁଛି। 23 ବର୍ଷ ବି, 23 ବର୍ଷ ଭିତରେ ବି ସମସ୍ତେ ବି ଆସୁଛନ୍ତି, ସବୁ ଲିଡର ମାନେ ଆସୁଛନ୍ତି, ସବୁ ଭୋଟର ମାନେ ବି ସବୁ ମାନେ ଏକଜୁଟ କରିକି ଲୋକଙ୍କୁ ଠିଆ କରୁଛନ୍ତି, ଏଇ ମନ୍ତ୍ରଟା ଦେଉଛନ୍ତି ଯେ ଆମେ ବିକାଶ କରିବା। ବିକାଶ ବୋଲି କିଛି ନାହିଁ। ତେଣୁ ଏଇଥର ଆମେ ଏଇ ଯେଉଁ 5 ବର୍ଷ ଅଛି, ଆମେ 5 ବର୍ଷ ପୁରା ଉପଭୋଗ କରିବୁ, ଦେଖିବୁ ଭଲ ଲୋକ ଯେଉଁ ଫେସ୍ ଭ୍ୟାଲୁ କି କିମ୍ବା ତାର କାର୍ଯ୍ୟ କରିବାର ସକ୍ଷମ ଅଛି, ସେଇଭଳିଆ ହିସାବରେ ଆମେ ଲୋକଙ୍କୁ ନିଯୁକ୍ତି କରିବୁ, ମତଦାନ କରିବୁ।
ଶୁଣୁଥିଲେ ଭବାନୀ, ବାଲେଶ୍ୱର କରଞ୍ଜିଆର ଚିତ୍ର ଆପଣ ଦେଖୁଥିଲେ ଯେ ଯେଉଁମାନେ ଭୋଟରମାନେ ମୋ ସହିତ ଥିଲେ ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କେତେ ରୋଚକ ଲଢ଼େଇ ହେଉଛି ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ସ୍ତରରେ, ତାକୁ ନେଇ ବର୍ତ୍ତମାନ ନେତା ଗାଁ ମୁହାଁ ହୋଇଛନ୍ତି। ଠିକ୍ ସେହି ସମୟରେ ଭୋଟରମାନେ ମଧ୍ୟ ଜବାବ ମାଗିଛନ୍ତି ନେତାଙ୍କୁ ଯେ ଗାଁର ବିକାଶ କେବଳ କଥାରେ ନୁହଁ ବା ପ୍ରତିଶ୍ରୁତିରେ ନୁହେଁ।
କୋଉଠି ନା କୋଉଠି ଆମେ ବାଲେଶ୍ୱର ଭୋଟରଙ୍କ ମୁଡ୍ ଆଉ ମିଜାଜ ଏବଂ ସେମାନଙ୍କ ପ୍ରତିକ୍ରିୟାରୁ ଏହା ଲକ୍ଷ୍ୟ କରିପାରୁଛେ। ରଶ୍ମି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗୌତମ ରାୟ, ଯେଉଁ ମତ ଆପଣଙ୍କର ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଆସୁଛି ଯେ ଭୋଟର ମୁଡ୍, ମିଜାଜ ଏବଂ ପ୍ରତିକ୍ରିୟା ଦେଖିଲେ ଲାଗୁଛି ତ ଯେ ପ୍ରସଙ୍ଗ ଅଛି, ମୁଦ୍ଦା ଅଛି, କିନ୍ତୁ ବିରୋଧୀ ତାକୁ ଏନକ୍ୟାସ୍ କରିପାରିବେ ତ, ଶାସକ ଦଳକୁ ଘେରି ପାରିବେ ତ? କାରଣ ପ୍ରସଙ୍ଗ ବହୁତ ଅଛି, ପ୍ରସଙ୍ଗକୁ ଜାବୁଡ଼ି ଧରି ଲୋକଙ୍କ ପାଖରେ ପହଞ୍ଚିବା, ତାକୁ ଭୋଟରେ ରୂପାନ୍ତରିତ କରିବା, ୟାକୁ କାହିଁ ଆମେ ଦେଖିପାରୁନୁ ବିରୋଧୀଙ୍କ ପାଖରେ ସେ ଯେଉଁ କଳା କୌଶଳ?
ସେୟା ନୁହଁ। ଆପଣ ବାଲେଶ୍ୱର ଦେଖୁଥିଲେ, ଆପଣ ଯେଉଁ ବିକାଶର କଥା ବାଲେଶ୍ୱର ଭାଇମାନେ କହୁଛନ୍ତି, ଆପଣ 2017ରେ ବିଜୁ ଜନତା ଦଳ ସେଇ ଗୋଟିଏ ମୁଦ୍ଦା ନେଇକି ଯାଇଥିଲା, ମୋ ଗାଁ ମୋ ବିକାଶ। ଏବେ 5 ବର୍ଷ ପରେ ଆଉ ସେ ମୋ ଗାଁ ନାହିଁ କି ମୋ ବିକାଶ ନାହିଁ, ଗାଁର ବିନାଶ ହେଇଗଲା। କେବଳ ବାଲେଶ୍ୱର ନୁହଁ, ଆପଣ ନିକଟରେ ଯେଉଁ ପିପିଲି ଉପନିର୍ବାଚନରେ ଦେଖାଉଥିଲେ ଟିଭି ପରଦାରେ, ଶହ ଶହ ସଂଖ୍ୟାର ଲୋକ ପଲିଥିନ୍ ତଳେ ଘର କରିକି ରହିଛନ୍ତି, ମୁଣ୍ଡ ଗୁଞ୍ଜିକି ରହୁଛନ୍ତି। କାହିଁକି ଆଜି ବି 15% ଲୋକ କାହିଁକି ପଲିଥିନ୍ ତଳେ ଚାଳ ଘରେ
କାହିଁକି ତା ଭୋଟରେ ରୂପାନ୍ତରିତ କରିପାରୁନାହାନ୍ତି?
ଏବଂ ସେଇ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ଉପନିର୍ବାଚନରେ କହିଲେ ଯେ ଏ ଦାୟିତ୍ୱ ହେଉଛି ମୋର ଏ ନିର୍ବାଚନ ମଣ୍ଡଳୀର। ବିର୍ଲା ଟାୟାର୍ସ ଖୋଲିଲାଣି, 5000 ଶ୍ରମିକ କେମିତି ବର୍ଷ ବର୍ଷ ଧରିକି ବେରୋଜଗାରୀ
ସେଇଟା ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ ନୁହେଁ ତ? ସେଇଟା ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ ନୁହେଁ ତ?
ଆଦୌ ନୁହଁ। ଏଇଥିପାଇଁ କହୁଛି, ଲୋକଙ୍କୁ ସବୁଦିନ ବୋକା କରି ହେବ ନାହିଁ। ବିଗତ ଦିନମାନଙ୍କରେ ଭୋଟରୁ ଭୋଟ ଲୋକ ଅଧିକରୁ ଅଧିକ ସଚେତନ ହେଉଛନ୍ତି। ଲୋକ ଏବେ ବୁଝିଲେଣି ଯେ ଟଙ୍କିକିଆ ଚାଉଳ କଥା କହିକି ଆଉ ଭୋଟ ଦେଇ ହେବନି, ବିକାଶ ନାଁରେ ବିନାଶକୁ ଆଉ ନିମନ୍ତ୍ରଣ କରିହେବ ନାହିଁ। ସରକାରୀ ଦଳର ତଳ ସ୍ତରରେ କାମ କରୁଥିବା ନେତା କର୍ମୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 20,000 ଟଙ୍କା କମିଶନ ଖାଇବେ, 2000 ଟଙ୍କା ସ୍ୱଚ୍ଛ ଭାରତ ଯୋଜନାର ପଇସାରୁ କମିଶନ ଖାଇବେ। ଚାଷୀର କ୍ଷେତକୁ ଇଞ୍ଚାଏ ପାଣି ମାଡ଼ିଲା ନାହିଁ, କଳକାରଖାନା ସେ ବିର୍ଲା ଟାୟାର୍ସ ହଉ କି ଫେରୋକ୍ରମ ହଉ କି ଧାନମଣ୍ଡଳ ଝୋଟକଳ ହଉ କି ଓଟିଏମ୍ ହଉ, ଇଏ ବନ୍ଦ ହେଲା, ଲୋକ ଦାଦନ ଖଟିବାକୁ ଯିବେ। ଭୋଟ ବେଳେ ଆସିବେ ଯେ କିଛି ନୋଟ ନେବେ ଆଉ କିଛି ମଦ ମାଂସ ଦେଇକି ସବୁଦିନ ଲୋକଙ୍କୁ ବୋକା କରିକି ଭୋଟ ନେଇ ହେବ ନାହିଁ। ରାଜ୍ୟରେ ଆଜି ଯେଉଁ ପଞ୍ଚାୟତ ରାଜ ଯେଉଁ ଲକ୍ଷ୍ୟଚ୍ୟୁତ ହେଇଛି, ଏଇଥିପାଇଁ କହୁଛି, ପଞ୍ଚାୟତ ରାଜ ତିଆରି ହେଇଥିଲା 60 ଦଶକରେ ଓଡ଼ିଶାର ସଶକ୍ତ ଭାବରେ। ଉଦ୍ଦେଶ୍ୟ ଥିଲା ଲୋକେ ନିଜକୁ ନିଜେ ସହଭାଗିତା ସହଯୋଗିତାରେ ଶାସନ କରିବେ। ଗାଁର ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ପାନୀୟ ଜଳ ସବୁ କ୍ଷେତ୍ରରେ
ଆପଣଙ୍କୁ ପଚାରିଲି ଯେ ପ୍ରସଙ୍ଗ ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଏନକ୍ୟାସ୍ କାହିଁକି କରିପାରୁନାହାନ୍ତି? କୋଉଠି ବିଫଳତା ରହୁଛି? ସେ କଳା କୌଶଳ ଆପଣ କାହିଁକି ଶିଖି ପାରୁନାହାନ୍ତି?
କିଛି ନାହିଁ, ସମସ୍ତ କଳା କୌଶଳ ଅଛି, ଲୋକଙ୍କ ପାଖକୁ ଯାଉଛେ କରୁଛେ। କିଛି ଲୋକ ଯେହେତୁ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହେଉଛନ୍ତି, ତାଙ୍କ ପେଟ ପୋଡ଼ି ଯାଉଛି, ତାଙ୍କୁ କିଛି ଥୋପ ଦିଆଯାଉଛି, ତାଙ୍କୁ କିଛି ଲୋଭ ଲାଭର ଶିକାର କରିକି କିଛି ମ୍ୟାନେଜମେଣ୍ଟ ହେଉଛି। ମୁଁ ସେଇଥିପାଇଁ କହୁଥିଲି, ଶାସନ କଳ ଏବଂ ସରକାରୀ ଦଳ ଉଭୟ ଯେତେବେଳେ ହାତ ମିଳେଇ ଦେଉଛନ୍ତି ଭୋଟ ଯୋଗାଡ଼ କରିବାରେ, ଏଥିରେ କିଛି ପରିମାଣରେ ଭୋଟରେ ବିଭ୍ରାନ୍ତ ହେବା ସ୍ୱାଭାବିକ।
ତଥାପି ଯଦି କଳା କୌଶଳ ପ୍ରୟୋଗ କରିକିରି ଶାସକ ଦଳ ବିରୋଧରେ ଏଭଳି ଏକ ବାତାବରଣ
କିଛି କୌଶଳ ଆଜ୍ଞା ନାହିଁ। କୌଶଳ ଗୋଟିଏ ଯେ ଅନ୍ଧାରୀ ବିଜୟ କରିବା, କିଏ କେତେ ଲୋକଙ୍କ ପାଖରେ ପହଞ୍ଚି
ଏଥର ବି ହବ ସେୟା। ତାମାନେ ପୂର୍ବରୁ ଆପଣ ସରେଣ୍ଡର କରି
ଯେହେତୁ ଲୋକ ଧୀରେ ଧୀରେ କନସିୟସ୍ ହେଲେଣି, ଲୋକ ତାଙ୍କ ଅଧିକାରକୁ ଏମାନେ କରୋନା ସମୟରେ କ୍ୱାରେଣ୍ଟାଇନ ସେଣ୍ଟର ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିବେ।
ଏବେ ପୁରା ନିର୍ବାଚନ ଯାଇଛି, ଏବେ ପୁରା ଫୋନିରେ ପାତର ଅନ୍ତରର ଅଭିଯୋଗ, ଆବାସ ପ୍ରଧାନମନ୍ତ୍ରୀ ଆବାସ ଘରରେ ବ୍ୟାପକ ଦୁର୍ନୀତିର ଅଭିଯୋଗ, ଆପଣ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ କଥା ଅଭିଯୋଗ ଆଣିଲା ଭାରତୀୟ ଜନତା ପାର୍ଟି,
ଲକ୍ଷ ଲକ୍ଷ ଟଙ୍କା ରେଜଲ୍ଟ ଜନମତ ପିପିଲିରେ ଦେଖିଲେନି? ଯଦିଓ ଏମାନେ ସଂଖ୍ୟାରେ ଅଧିକ ଟିକେ ହେଇଗଲେ, କମ ସଂଖ୍ୟକ ଲୋକ ତ ତାଙ୍କ ବିରୁଦ୍ଧରେ ମତ ଦେଇନାହାନ୍ତି।
ଭୋଟ କିନ୍ତୁ ଆପଣଙ୍କ ସପକ୍ଷରେ କାହିଁକି ବାତାବରଣ ତିଆରି କରିଦେଲେ?
ତିନିଟି ନା ବାତାବରଣ ଅଛି। ଅତ୍ୟଧିକ ପଇସାର ପ୍ରାବଲ୍ୟ ମଧ୍ୟ ଗୋଟେ ଜନମତକୁ କିଛି ପରିମାଣରେ ବିଭ୍ରାନ୍ତ କରିବାରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଛି, ଆମେ ଆକୁ ଅସ୍ୱୀକାର କରିବା ନାହିଁ। କିନ୍ତୁ ଏବେ ଧୀରେ ଧୀରେ ଲୋକ ବୁଝିଲେଣି ଏବଂ ତାର ଜବାବ ମଧ୍ୟ ଦେଲେଣି।
ଲୋକ ବୁଝିଛନ୍ତି, କଂଗ୍ରେସ ବୁଝେଇ ପାରୁନି ଲୋକଙ୍କୁ।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଡିମ୍ ଡିମ୍ ବାଡ଼ଉଛନ୍ତି, 21 ବର୍ଷରେ ଆମେ ରାଜ୍ୟର ପ୍ରଗତି କରୁଛୁ, ଆମ ଗାଁ ଆମ ବିକାଶ କଥା କହିଛନ୍ତି, ଗାଁର ବିକାଶ ହେଲେ ଦେଶର ବିକାଶ କଥା କହିଛନ୍ତି, ବହୁତ ସ୍ୱପ୍ନ ଦେଖେଇଛନ୍ତି। କିନ୍ତୁ ଏତେ ସ୍ୱପ୍ନ ଦେଖାଉଛନ୍ତି, ଏତେ ବିକାଶ କରିଛନ୍ତି, ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ, ଘୋଷଣା ପୂର୍ବରୁ ସେ ପ୍ରତିଦିନ ଗୋଟେ ଗୋଟେ ଯୋଜନା ଘୋଷଣା କଲେ, ପ୍ରତିଦିନ ଗୋଟେ ଗୋଟେ ଯୋଜନା ଘୋଷଣା କଲେ। ଯଦି ଏତେ ସବୁ ବ୍ୟବସ୍ଥା କରିଥିଲେ, ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଘୋଷଣା କଲେ, ଇନ୍ଦିରା ଆବାସ ଯେଉଁମାନେ ପାଇଛନ୍ତି ତାଙ୍କୁ ମରାମତି ପାଇଁ ପଇସା ଦେଲେ, ତାହେଲେ ପଇସା କାହିଁକି?
ଯୋଉଠି ସରକାରଙ୍କ ପାଖରେ ସୁଯୋଗ ଅଛି, ସମୟ ଅଛି।
ତେଣୁ ସରକାର ଜାଣିଛନ୍ତି ଯେ ଜଣେ ଲୋକକୁ ଥରେ ବୋକା ବନେଇ ହେବ, ଆଉ ଜଣେ ଲୋକକୁ ଦୁଇଥର ବୋକେଇ ହେବ, କିନ୍ତୁ ସମଗ୍ର ରାଜ୍ୟବାସୀଙ୍କୁ ବାରମ୍ବାର ବୋକା ବନେଇ ହେବ।
ଆପଣ କାହିଁକି ଲୋକଙ୍କୁ ବୋକା ବୋଲି ଭାବୁଛନ୍ତି?
ଏକ ଦ୍ୱିତୀୟ କଥା, ଦ୍ୱିତୀୟ କଥାଟି କହୁଛି, ଏବେ ଯେଉଁ ବ୍ୟବସ୍ଥାରେ ସେମାନେ ରାଜ୍ୟକୁ ଯେଭଳି ଭାବରେ ଶାସନ କରୁଛନ୍ତି, ସବୁବେଳେ କୁହାଯାଏ ଯେ ଗଣତନ୍ତ୍ରରେ ରାଜନୈତିକ ବ୍ୟକ୍ତିବିଶେଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏ ସରକାରରେ this government is bureaucratic government.
କମ୍ପଲସନରେ ବିଜୁ ଜନତା ଦଳ ରହିଛି ଲୋକଙ୍କ
ଏ ସରକାରରେ ସବୁବେଳେ ଅମଲାମାନେ ହେଉଛନ୍ତି ନିଷ୍ପତ୍ତି ନେଉଛନ୍ତି।
ଏସବୁ ଅଭିଯୋଗ ମୁଁ ପାଖାପାଖି 21 ବର୍ଷ ହେଲା ଶୁଣୁଛି।
ଅମଲାମାନେ ନିଷ୍ପତ୍ତି ନେଉଛନ୍ତି।
ମୁଁ ଯେବେଠୁ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଛି, ନିଶିକାନ୍ତ ମିଶ୍ର, ଏଇ ଅଭିଯୋଗ ଆପଣ ଆଣୁଛନ୍ତି ଏବଂ ଖସି ଖସି ଯାଉଛନ୍ତି।
ଶୁଣନ୍ତୁ, ମୁଁ ଏଇଟା ମୁଁ ଅଭିଯୋଗଟା ଭୁଲ କହୁଛି?
ଖାଲି ଆତ୍ମରକ୍ଷା କୌଶଳ।
ଏଇଟା ଅଭିଯୋଗଟା ଭୁଲ ଅଭିଯୋଗ କରୁଛି କି?
ଭୁଲ ଅଭିଯୋଗ କରୁନଥାଇ ପାରନ୍ତି, ଅଭିଯୋଗ ଠିକ ହେଇପାରେ, ଅଭିଯୋଗର ବାସ୍ତବତା ଥାଇପାରେ, କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରସଙ୍ଗ
ତାହେଲେ? ଦେଖନ୍ତୁ, ତାପରେ ଆଉ ଗୋଟେ ନିଯୁକ୍ତି କଥା ମୁଁ ଆସୁଛି। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ନା, ଶୁଣନ୍ତୁ, ରାଜ୍ୟ ସରକାର କହିଲେ କ'ଣ କହିଲେ ନା ଆମେ ନିଯୁକ୍ତି ବୟସ ସୀମା ବଢେଇ ଦେଲୁ।
ସବୁ ନାହିଁ ବୋଲି ମାନି ନିଅନ୍ତୁ। ମୁଁ ସେ କଥା ମନା କରୁନାହିଁ।
କିନ୍ତୁ ଯୋଉଦିନ ନିଯୁକ୍ତି ବୟସ ସୀମା ବଢେଇଛନ୍ତି, ସେଇଦିନ ରାଜ୍ୟ ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉମାନେ ଠିକାରେ ଅଛନ୍ତି, ଆଉଟସୋର୍ସିଂରେ ଅଛନ୍ତି, ସେମାନଙ୍କୁ ରେଗୁଲାରାଇଜ କରାଯାଉ।
ତାହେଲେ ଲୋକଙ୍କୁ ବୁଝେଇ କାହିଁ ପାରୁନାହାନ୍ତି? ସବୁ ସରକାର ଭୁଲ। ମୁଁ ମାନୁଛି ଯେ
ସେଇଦିନ ରାଜ୍ୟ ସରକାର ଲେଖିଲେ ଆଡଭୋକେଟ ଜେନେରାଲଙ୍କୁ ଏବଂ ବିଭିନ୍ନ ଚିଠି ଲେଖିଲେ, ତାକୁ କେମିତି ଟାଇମ ବାଉଣ୍ଡ ଅପିଲ କରାଯିବ।
ଧରି ନିଅନ୍ତୁ, ମୁଁ ମାନିନେଲି ବି। ମୁଁ ବି ମାନିନେଲି ଯେ ସରକାର କୌଣସି କାମ କରୁନାହାନ୍ତି।
ତା ଅର୍ଥ କଣ? ଯୁବକମାନଙ୍କ ନିଯୁକ୍ତି ଗୋଟେ ମରିଚିକା ଦେଖେଇଛନ୍ତି ବୟସ ସୀମା ବଢେଇକି।
ଆପଣ ତାକୁ ଏନକ୍ୟାଶ କାହିଁକି କରିପାରୁନାହାନ୍ତି?
ଏନକ୍ୟାଶ କରୁଛୁ, ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ, ସବୁଦିନ ସବୁବେଳେ ସମାନ ନଥିବ।
2 ଦଶନ୍ଧିର ଅପେକ୍ଷା ଆମର ରହିଲାଣି।
ଶୁଣନ୍ତୁ, ନା, ଆମେ ଯେତେବେଳେ ବ୍ରିଟିଶର୍ସ ମାନଙ୍କ ସହ ଲଢ଼େଇ ଶହ ଶହ ବର୍ଷ ଲଢ଼େଇ କରିଛୁ, ଏଇ 2 ଦଶନ୍ଧି ଧନ୍ୟବାଦ ଦଉଛ?
ମୁଁ ଧନ୍ୟବାଦ ଦଉଛି ଆପଣଙ୍କ ଧୈର୍ଯ୍ୟକୁ।
ତା ପୂର୍ବରୁ ଧନ୍ୟବାଦ ଦେବା ଦରକାର ଥିଲା।
ତାମାନେ ଆପଣଙ୍କର ଆହୁରି ଧୈର୍ଯ୍ୟ ଅଛି।
ନିଶ୍ଚିତ ଭାବରେ କଂଗ୍ରେସ ଏକ ବିଚାରଧାରା ସମ୍ପନ୍ନ ରାଜନୈତିକ ଦଳ। ଆମେ ଧୈର୍ଯ୍ୟର ସହିତ ଲଢ଼ିବୁ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବୁ, ଓଡ଼ିଶାବାସୀଙ୍କ ସହିତ ରହିବୁ।
କିନ୍ତୁ ଓଡ଼ିଶାବାସୀ ଆପଣଙ୍କୁ ରଖେଇ ଦଉନାହାନ୍ତି, କାରଣ ଆପଣଙ୍କର ଭୋଟ ପରସେଣ୍ଟେଜ ଦେଖନ୍ତୁ, ସ୍ଥିତି କ'ଣ ବିଗିଡ଼ିଲାଣି।
ଆଉ ସବୁଠୁ
40% ଥିଲା, ବର୍ତ୍ତମାନ 16%, 15%କୁ ଆପଣ ଆସିଲେଣି। ପିପିଲିରେ 3%ରୁ କମ୍ ଆପଣ ଉପନିର୍ବାଚନରେ ଜିତି। ମୁଁ ବିଜୟ କଥା ମୋଟରୁ ପଚାରୁନି, ଅମାନତ ରହୁନି।
ମୁଁ ପ୍ରଥମରୁ କହିଛି।
ପୁଣି ସେଥିରେ ବି ଆପଣ କହିଦେଉଛନ୍ତି ଆମେ 500।
Every game is new game. ଗୋଟେ ମ୍ୟାଚରେ ଆମେ ହାରିଛୁ ବୋଲି ସେଇ ମ୍ୟାଚ ପରବର୍ତ୍ତୀ ମ୍ୟାଚରେ ହାରିବୁ, ତାର କଣ ଲଜିକାଲ?
ଆପଣ ବିନା ହେଲମେଟ, ବିନା ପ୍ୟାଡ, ବିନା guard,
Every game is new game. ଶୁଣନ୍ତୁ, ଆଉ ଗୋଟେ କଥା, ତିନି ଲଗାତାର ଲଗାତାର ଦିଟା ବଲରେ ଛକା ମାରିଛନ୍ତି, ତୃତୀୟ ବଲରେ ଛକା ମାରିବେ ଗ୍ୟାରେଣ୍ଟି ଅଛି?
ନ ଖେଳିବେ ତାହେଲେ ସ୍ଥିତି ତ ସଙ୍ଗୀନ ହେଇଯିବ।
ବୋଲ୍ଡ ବି ହେଇପାରନ୍ତି। ତେଣୁ ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ କିଭଳି ଭାବରେ ଏଥର ସେମାନେ
ଆପଣଙ୍କ ପାଖରେ ସେମିତି ଶୋଏବ ଅଖତରଙ୍କ ଭଳିଆ ବୋଲର ହେବା ଦରକାର ନା।
ଦେଖନ୍ତୁ, ଅଛନ୍ତି, ଅଛନ୍ତି, ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କିଭଳି ଭାବରେ କିଭଳି ଭାବରେ ରାଜ୍ୟ ସରକାର ବୋଲ୍ଡ ହଉଛନ୍ତି, ଆପଣ ସେ ଗଣତିକ ଅପେକ୍ଷା କରନ୍ତୁ।
ଆପଣ ଇଣ୍ଡିଆନ ବୋଲରଙ୍କ ଭଳିଆ ଯିବେ, ସାଉଥ ଆଫ୍ରିକାରେ ଯୋଉ ମ୍ୟାଚ୍ ହରେଇବେ। ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର, ଏଭଳି ଏକ ସ୍ଥିତି ଅଛି ଯେ ରାଜ୍ୟ ସରକାର ବୋଲ୍ଡ ହେଇଯିବେ? ୟାଙ୍କ ପାଖରେ କ'ଣ ଶୋଏବ ଅଖତର ଅଛନ୍ତି ଯେ ବୋଲ୍ଡ କରିଦେବେ?
ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ମୁଁ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ, ଦୁଇଟି ଯାକ ଜାତୀୟ ଦଳର ସେମାନେ ପ୍ରବକ୍ତା। ସ୍ୱାଭାବିକ ଭାବରେ ଆପଣ ତାଙ୍କ ଦଳ ବିରୁଦ୍ଧରେ ଯେଉଁ କହୁଛନ୍ତି, ସେ କିଭଳି ଭାବରେ ତାକୁ ସ୍ୱୀକାର କରିବେ? ମୁଁ କହିବା ପାଇଁ ଚାହେଁ, ବିରୋଧୀ ଦଳର ଯେଉଁ ସଂକଳ୍ପ, ପ୍ରତିବଦ୍ଧତା, ସେ ପରିଲକ୍ଷିତ ହେଇପାରୁନି, ଯେଉଁଥିପାଇଁ କି ତୃଣମୂଳ ସ୍ତରରେ କର୍ମୀ, ମୁଁ ଯେଉଁଥିପାଇଁ କହିଥିଲି ରାଜ୍ୟ ନେତୃତ୍ୱ ମାନଙ୍କର, ରାଜ୍ୟ ନେତୃତ୍ୱ ଯେହେତୁ 2 ବର୍ଷ ଅଛି ସରକାର, 2 ବର୍ଷ ପରେ ଯଦି ବିରୋଧୀ ଦଳ ବଳିଷ୍ଠ ସ୍ଥିତିରେ ଥାଆନ୍ତା, ତାହେଲେ ସେ ଯେଉଁ ଦଳ, ସେ କଂଗ୍ରେସ ହଉ ବା ବିଜେପି ହଉ, ତାହେଲେ ସେମାନେ ଜାଣନ୍ତେ ଯେ ହଁ, 2 ବର୍ଷ ପରେ ଆମେ ଆସୁଛୁ, ସତ୍ତାକୁ ଆସୁଛୁ। ଏଣୁ ସେଇ ଅନୁସାରେ ଲଢ଼େଇ ବି ଜୋରଦାର ହୁଅନ୍ତା। କିନ୍ତୁ ସେ ସ୍ଥିତି ଅଛି କି ଆଜି? ଆପଣ ଆମେ ସମସ୍ତେ ଉଣା ଅଧିକ ଉପଲବ୍ଧି କରୁଛନ୍ତି। ଏଣୁ ତାର ଗଭୀର ପ୍ରଭାବ ପଡ଼ୁଛି ତୃଣମୂଳ ସ୍ତରରେ, କର୍ମୀ ମହଲରେ। ଆପଣ ଯେଉଁ କହୁଥିଲେ ପିପିଲି ଉପନିର୍ବାଚନରେ କ'ଣ ପାଇଁ ବିଜେପି ଆଜି ଏତେ ଅଧିକ ସଂଖ୍ୟାରେ ପାଇଲା, ଭୋଟ ପାଇଲା, ଆମେ ସମସ୍ତେ ଜାଣିଛନ୍ତି କଂଗ୍ରେସର ଭୋଟଟା ସେଠି ସ୍ଥାନାନ୍ତରିତ ହେଇଗଲା। ତାର କାରଣ ହେଉଛି ଯେ କଂଗ୍ରେସର ଯେଉଁମାନେ ଭୋଟର
ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ଯାନ୍ତ୍ରିକ ତ୍ରୁଟି ସଜାଡ଼ିକି ମୁଁ ଆପଣଙ୍କ ପାଖକୁ ପୁଣି ପ୍ରତିକ୍ରିୟା ନେବି ଯେ ପିପିଲି ଉପନିର୍ବାଚନରେ ମଧ୍ୟ ମାହୋଲ ଥିଲା, ପରିବେଶ ଥିଲା, ବାତାବରଣ ଥିଲା, ତାକୁ ମଧ୍ୟ ଏନକ୍ୟାଶ କରାଯାଇ ପାରିଲାନି। କିନ୍ତୁ ଗୌତମ ରାୟ କହୁଛନ୍ତି ଭାଇ, ବିଧାନସଭା ନିର୍ବାଚନ ବା ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ ପଞ୍ଚାୟତ ନିର୍ବାଚନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଲୋକାଲ ମୁଦ୍ଦା ବା ଗାଁର ମୁଦ୍ଦା ବା ପ୍ରସଙ୍ଗ ଇଏ ରାଜନୀତିକୁ ପ୍ରଭାବିତ କରିଥାଏ। ଏଥର ସେମିତି ପ୍ରଭାବିତ କଲା ଭଳିଆ ପ୍ରସଙ୍ଗ ଏବଂ ମୁଦ୍ଦା ଖୁନ୍ଦି ହେଇକି ରହିଛି କି ବିରୋଧୀ ଦଳ ପାଖରେ, ଯାହାଫଳରେ ବିରୋଧୀ କିଏ ଦାବି କରିଦେଉଛି 500, କିଏ ଦାବି କରିଦେଉଛି ଯେ ଆମେ 200ରୁ ଅଧିକ ଆସନ, କିଏ କହୁଛି ଆମେ 300?
ଶୁଣନ୍ତୁ, କୌଣସି ଦଳ
ଏବଂ ଶାସକ ଦଳ କିନ୍ତୁ କନଫିଡେନ୍ସ ଦେଖନ୍ତୁ, ଶାସକ ଦଳର ସେମାନେ କହୁଛନ୍ତି ଯେ ଭାଇ, 80% ସିଟ୍ ଆମେ ଜିତିବୁ, ଏବେ କହିଲେଣି 800।
ଶୁଣନ୍ତୁ ଆଜ୍ଞା, ଶାସକ ଦଳ ଯେଉଁ କଥା କହୁଛି ବା ବିରୋଧୀ ଦଳରେ ବର୍ତ୍ତମାନ ବିଜେପି ଯେଉଁ କଥା କହୁଛି, କହିବାର କିଛି ଇଏ ନାହିଁ। ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଏନକରେଜ କରିବା ପାଇଁ ବିଭିନ୍ନ ସମୟରେ ଏଇଭଳି କଥା କୁହାଯାଏ।
ମାନେ ମନୋବଳ ବଢ଼ାଇବା ପାଇଁ।
ମନୋବଳ ବଢ଼ାଇବା ପାଇଁ ଏଇଟା କହିବା ଉଚିତ ବି, ଗୋଟେ ମାନେ ରାଜନୈତିକ ଦଳ ହିସାବରେ କହିବା ଉଚିତ।
ଇଏ ଗୋଟେ ରଣନୀତି।
କିନ୍ତୁ ମୋର କହିବା କଥା ହେଉଛି, ଏ ବହୁତ ସମୟରେ ଆମର ଗୋଟେ କନଫ୍ୟୁଜନ୍ ହେଉଛି ଯେ ଏଇ ପଞ୍ଚାୟତ ନିର୍ବାଚନ ସହିତ ଏଇ ଯେଉଁ ସାଧାରଣ ନିର୍ବାଚନକୁ ମୋର ଯେତିକି ମାନେ ଅଭିଜ୍ଞତା ଅଛି, ତା ସହିତ ତାର କିଛି ଇଏ ନଥାଏ। କାହିଁକି ଆପଣ ଦେଖନ୍ତୁ, ଯେତେବେଳେ 2017 ମସିହାରେ ବିଜେପି 297 ଜିଲ୍ଲା ପରିଷଦ ମାନେ ସିଟ୍ ପାଇଲେ ବା 9ଟା ଜିଲ୍ଲା ପରିଷଦ ଗଠନ କଲେ, ତା ପୂର୍ବରୁ 2012ରେ ସେ 36ଟା ସିଟ୍ ପାଇଥିଲେ, ଗୋଟିଏ ବି ଜିଲ୍ଲା ପରିଷଦ ଗଠନ କରିପାରିନଥିଲେ। ସେତେବେଳେ ବିଜେଡ଼ି 28ଟା ଜିଲ୍ଲା ପରିଷଦ ଗଠନ କରିଥିଲା ଆଉ କଂଗ୍ରେସ 2ଟି ଜିଲ୍ଲା ପରିଷଦ ଗଠନ କରିଥିଲେ 128ଟା ସିଟ୍ ପାଇକି। କିନ୍ତୁ 2017ରେ ଆପଣ ଦେଖିବେ ଯେ 297 ସିଟ୍ ପାଇଲେ ଅର୍ଥ ମାନେ, କିନ୍ତୁ ସେଥିରେ ତାଙ୍କର ଯେଉଁ ପଞ୍ଚାୟତ ମାନେ ସରପଞ୍ଚ ବା ସମିତି ସଭ୍ୟରେ ବିଶେଷ ସଫଳତା ତାଙ୍କୁ ମିଳିନଥିଲା। କିନ୍ତୁ ଜିଲ୍ଲା ପରିଷଦରେ ବହୁତ ଭଲ ସଫଳତା, ମୁଁ କହିବି ଏଇଟା ଭଲ ସଫଳତା। କିନ୍ତୁ ଆପଣ ଯଦି ମ୍ୟାଥମେଟିକାଲ କାଲକୁଲେସନ୍ କରିବେ, ସେତେବେଳେ ତାଙ୍କର 10ଟି ମାନେ MLA ଥିଲେ 2014ରୁ 2019 ଭିତରେ।
ସେଇ ଦେଖିବେ ଯେଉଁ ଜାଗାରେ ଏମଏଲଏ ଥିଲେ, ସେଇ ଜାଗାରେ ସେମାନେ ଜିଲ୍ଲା ପରିଷଦ କିଛି ଜାଗାରେ କରୁଥିଲେ, କିନ୍ତୁ ମୟୂରଭଞ୍ଜରେ ତାଙ୍କର ଗୋଟିଏ ବି ଏମଏଲଏ ନଥିଲେ, କିନ୍ତୁ ସେଠି ଅଦ୍ଭୁତପୂର୍ବ ସଫଳତା ସେମାନେ ପାଇଥିଲେ। କଳାହାଣ୍ଡିରେ ତାଙ୍କର କୌଣସି ଏମଏଲଏ ନଥିଲେ, କିନ୍ତୁ କେବଳ ନୂଆପଡ଼ାରେ 2 ଜଣ ଏମଏଲଏ ଥିଲେ, ମାନେ ଆପଣଙ୍କର ବସନ୍ତ ପଣ୍ଡା କୁହନ୍ତୁ, ଦୁର୍ଯ୍ୟୋଧନ ମାଝୀ କୁହନ୍ତୁ, ସେ ଜିଲ୍ଲାରେ ସେମାନେ ଖାତା ଖୋଲି ପାରିଲେନି ଜିଲ୍ଲା ପରିଷଦରେ। କିନ୍ତୁ କଳାହାଣ୍ଡିରେ ଅଭୂତପୂର୍ବ ସଫଳତା ପାଇଲେ, ଗୋଟିଏ ବି ଏମଏଲଏ ତାଙ୍କର ନଥିଲା। ତେଣୁ ଏଇ ଯେଉଁ ମ୍ୟାଥମେଟିକାଲ କାଲକୁଲେସନଟା ବହୁତ ସମୟରେ କାମ କରେନି। ଗତ ଥର 36ରୁ 297 ହେଲେ ଯେ 297ରୁ କମିବେ ନାହିଁ ବା ବହୁତ ଅଧିକ ଯିବେନି, ସେମିତି ଆପଣ କହିପାରିବେନି। ଏଥର ତାଙ୍କର ବିଜେପିର ଯାହା ସ୍ଥିତି ଅଛି, ତାଙ୍କର ଯେଉଁ ଗତ ନିର୍ବାଚନରେ ସେମାନେ ଯେଉଁ ହେଉଛି, ମୁଁ ଗୋଟେ କଥା, 2017ରେ ତାଙ୍କର ବି ଗୋଟେ ସଫଳତା ପାଇବାର ଆଉ ଗୋଟେ କଥା ହେଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିର୍ବାଚନର ମଙ୍ଗ ଧରିଥିଲେ। ବାକି ମୋଦି ସେତେବେଳେ 2014ରେ ପ୍ରଧାନମନ୍ତ୍ରୀ କି ଆସିଛନ୍ତି, ତାଙ୍କର ବି ଗୋଟେ ପପୁଲାରିଟି ବହୁତ ଥିଲା। ମୁଁ କହୁନି ଯେ ତାଙ୍କ ନାଁରେ ପଞ୍ଚାୟତ ନିର୍ବାଚନ ମିଳିଲା, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଆଗ୍ରହ ଥିଲା, ଉତ୍ସାହ ଥିଲା। ଆଉ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମଙ୍ଗ ଧରିଥିଲେ ଜିଲ୍ଲା ପରିଷଦ, ମାନେ ଯେଉଁ ସେଇ ଯେଉଁ ପଞ୍ଚାୟତ ନିର୍ବାଚନର, ଆପଣ ଜାଣିଛନ୍ତି, ଏଇଟା କହିବା ନ କହିବା କଥା ନୁହଁ, ସବୁ ପଞ୍ଚାୟତ ନିର୍ବାଚନ ବା ସାଧାରଣ ନିର୍ବାଚନ ଆଜିକାଲି ବ୍ୟୟବହୁଳ ନିର୍ବାଚନ, ଆପଣଙ୍କୁ ମ୍ୟାଚ୍ କରି ଖର୍ଚ୍ଚ କରିବାକୁ ପଡ଼ିବ, ମ୍ୟାଚ୍ କରି ଲଢ଼ିବାକୁ ପଡ଼ିବ। ସେଥିରେ ସେ ସଫଳତା, ତାଙ୍କୁ ସଫଳତା ମିଳିଥିଲା। ବାକି ଯେଉଁ ବିଜେଡ଼ିର ଯେଉଁମାନେ ସବୁ ମାନେ ସରପଞ୍ଚ, ସମିତି ସଭ୍ୟ ଯେଉଁ ଅଧିକ ସଂଖ୍ୟାରେ ସେମାନେ ଲଢ଼ୁଥିଲେ, ସେମାନେ ତାଙ୍କର ଏମଏଲଏକୁ ଗୋଟେ ପାନେ ଦେବା ପାଇଁ ସେଇଟା ଗୋଟେ ଟାଇପ୍ର ଗୋଟେ ଇଲେକ୍ସନ ହେଇଥିଲା।
ଗୋଟେ ସରକାରୀ ବିରୋଧୀ ବାତାବରଣ ଅଛି ଏଥରକ?
ଶୁଣନ୍ତୁ, ବର୍ତ୍ତମାନ ବି ସରକାରୀ ବିରୋଧୀ ବାତାବରଣ ଅଛି, ବିଭିନ୍ନ କଥା ଅଛି, କିନ୍ତୁ ବିରୋଧୀ ଦଳ ତାକୁ କେମିତି ନେଇପାରିବେ? ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ବିଜେପି। ବର୍ତ୍ତମାନ ଆପଣ କୁହନ୍ତୁ, ବର୍ତ୍ତମାନ ବିଜେପିର କିଏ ମଙ୍ଗ ଧରୁଛି ଯେ ପଞ୍ଚାୟତ ନିର୍ବାଚନକୁ? ଆପଣ 2019ରେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେନି। ଆପଣ ଯଦି ସେଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥାନ୍ତେ, ହୁଏତ ଫଳ ଅଲଗା ହେଇଥାନ୍ତା। ଲୋକ ଦୁଇ ପ୍ରକାର ଭୋଟ ଦେଲେ, ଆପଣଙ୍କୁ 8ଟା ଏମପି ସିଟ୍ ଦେଲେ, ଯେଉଁଠିକି ଆପଣଙ୍କର 2014ରେ ଜଣେ ମାତ୍ର ଏମପି ଥିଲେ, ଜୁଏଲ ରାମ।
ଆପଣ କଂଗ୍ରେସକୁ କାହିଁକି ସିରିୟସ୍ ପ୍ଲେୟାର ବୋଲି
ନାଇଁ, ବହୁତ ସିରିୟସ୍। ଶୁଣନ୍ତୁ, ବର୍ତ୍ତମାନ କଂଗ୍ରେସର ଗୋଟେ ପ୍ରୋବ୍ଲେମ ହେଇଛି, 20 ବର୍ଷ ଧରି ସେମାନେ ଏଠି ସରକାରରେ ନାହାନ୍ତି, 10, 7 ବର୍ଷ 8 ବର୍ଷ ଧରି କେନ୍ଦ୍ରରେ ନାହାନ୍ତି। ତାଙ୍କର ଗୋଟିଏ ପ୍ରୋବ୍ଲେମ ହେଉଛି, ଯେଉଁ ନେତାମାନେ ଏଠି କ'ଣ କଲେ ନା, ମୋଦି ଚାହିଁଥିଲେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, ହୁଏତ କିଛି କାଶ ସଫଳ ହେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସଫଳ ହେଇନାହାନ୍ତି। କିନ୍ତୁ ଏଠି ଯେଉଁ ନବୀନ ପଟ୍ଟନାୟକ କଂଗ୍ରେସ ମୁକ୍ତ ଓଡ଼ିଶା କରିଦେଲେ, ନେତା ମୁକ୍ତ। ବିଭିନ୍ନ ନେତା ଯାଇକି ସେମାନେ ବିଜେଡି ହଉ ବା ବିଜେପିରେ ଜଏନ୍ କରିଗଲେ। କିନ୍ତୁ ଶୁଣନ୍ତୁ ଗୋଟେ ମିନିଟ୍, କିନ୍ତୁ ସେଇ ଯେଉଁ କଂଗ୍ରେସର ଯେଉଁ ଗଲେ, କିନ୍ତୁ ଯେଉଁ କାର୍ଯ୍ୟକର୍ତ୍ତା ମାନେ କର୍ମୀମାନେ ଗାଁରେ ଅଛନ୍ତି, ସେମାନେ ବିଗତ 20 ବର୍ଷ ଧରି କଂଗ୍ରେସ ସହିତ, ମାନେ ବିଜେଡି ସହିତ ଲଢ଼େଇ କରୁଛନ୍ତି।
କହିଲେ ଯେ ତଳିତଳାନ୍ତ ହେଲେଣି।
ଆଜ୍ଞା, ପ୍ରସାଦ ହରିଶ୍ଚନ୍ଦ୍ରଙ୍କ କଥାରେ ମୁଁ ବ୍ୟକ୍ତିଗତ ତାକୁ ଆକ୍ଷେପ କରିବିନି। ସେ ଜଣେ ସିନିୟର ନେତା, କଂଗ୍ରେସର ତିନି ତିନି ଥର ବିଧାୟକ ହେଇଥିଲେ, ଡେପୁଟି ଚିଫ୍ ହେଇଥିଲେ, ପିସି ସଭାପତି ଥିଲେ। କିନ୍ତୁ ସେଦିନ ସେ ଯେଉଁ କଥା କହିଲେ, ଯଦି ତାଙ୍କର କଂଗ୍ରେସ ଦଳରୁ କିଏ ତାଙ୍କୁ ମାନେ ତାଙ୍କୁ ଆଲିଗେସନ ଆଣିଛନ୍ତି ବା ସେ ଡିଲ୍ କରିଛନ୍ତି ବୋଲି, ସେ ଯେଉଁ ଟାଇପ୍ର ପ୍ରେସ୍ କନଫରେନ୍ସରେ କହିଲେ ଯେ ମୁଁ ଡିଲ୍ କରିନି, କିଛି କରିନି, ଯଦି ମୁଁ କରିଥିବି ତାହେଲେ ମୁଁ 2024 ନିର୍ବାଚନ ଲଢ଼ିବିନି, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ଏ ବାବଦରେ ମଧ୍ୟ ଆଲୋଚନାକୁ ଆମକୁ ଆଗକୁ ବଢ଼ାଇବା। ପିସିସି ମୁଖପାତ୍ର ନିଜେ ଉପସ୍ଥିତ ଅଛନ୍ତି ନିଶିକାନ୍ତ ମିଶ୍ର, ସେ ବାବଦରେ ଉତ୍ତର ରଖିବେ। କଂଗ୍ରେସ ମୁକ୍ତ ସତ୍ୟବାଦୀ, ୟା ପଛରେ ପ୍ରକୃତରେ ଆପଣଙ୍କର ଆନ୍ତରିକତା ବେଶୀ ନା ଅନ୍ୟମାନଙ୍କର ଆବଶ୍ୟକତାକୁ ଦେଖିକିରି ଆପଣ ଏମିତି ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଏ
ଆପଣ କହୁଛନ୍ତି ଯେ 500 ଏଥିପାଇଁ, କାରଣ ନେତା ଯୋଉଠି ରହୁନାହାନ୍ତି।
ଆପଣ 2 ଦିନ ହେଲା ଗଣମାଧ୍ୟମରେ ଦେଖୁଛନ୍ତି, ନିଜେ ବଜାଉଛନ୍ତି
ଏଇ ନେତା ରହୁନାହାନ୍ତି, କର୍ମୀ
ବଜାଉଛନ୍ତି। କିନ୍ତୁ ମୁଖ୍ୟ ପ୍ରସଙ୍ଗକୁ ମୁଁ ଆସୁଛି। ପୁରୀ ଜିଲ୍ଲାରେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ସାଧାରଣ ଲୋକ ନିଷ୍ପେଷିତ ହେଇଛନ୍ତି, ଏବେ ମଧ୍ୟ ଫନିର ପାଖାପାଖି 2-2.5 ବର୍ଷ ପରେ ମଧ୍ୟ ଫନି ହିତାଧିକାରୀ ଯେଉଁମାନେ କ୍ଷତିଗ୍ରସ୍ତଙ୍କ ହିତାଧିକାରୀ ଚୟନ ସରିନାହିଁ ଏବଂ ଜଣେ ହେଲେ ଲୋକଙ୍କୁ ମଧ୍ୟ ସଠିକ୍ ଭାବରେ ଥଇଥାନ କରିନାହାନ୍ତି। ଏବେ ମଧ୍ୟ ପଲିଥିନ୍ ତଳେ ଲୋକ ଅଛନ୍ତି ଏବଂ ପୁରୀରେ ବାରମ୍ବାର ପୋଲିସ ଆଟ୍ରୋସିଟି ହେଉଛି।
ଆପଣ 6 ଜଣ ଜିଲ୍ଲା ପରିଷଦକୁ ଛିଡ଼ା କରିଦେଇଥିଲେ।
କଷ୍ଟଡିଆଲ, ମୁଁ ଆସୁଛି ପ୍ରସଙ୍ଗକୁ ଆସୁଛି, ମୁଁ ପ୍ରସଙ୍ଗ କଷ୍ଟଡିଆଲ ଡେଥ୍ ହେଉଛି ଏବଂ ନାବାଳିକା ଧର୍ଷଣ ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମଗ୍ର ରାଜ୍ୟରେ ବିଗିଡ଼ି ଯାଇଛି। ଏବଂ ଦେଖନ୍ତୁ, ଏଭଳି ଏକ ସରକାର ଯେଉଁଠିକି ଯେତେ ଯେଉଁଠି ନାରୀ ନିର୍ଯାତନା ହେଇଛି, ସବୁରି ପଛରେ ଗୋଟେ ଗୋଟେ କ୍ୟାବିନେଟ୍ ମିନିଷ୍ଟର ହିଁ ଅଛନ୍ତି, ଆଉ କେହି ନାହାନ୍ତି।
Are you really very serious about this? Are you really very serious? ଆପଣ ଯଦି ସିରିୟସ୍ ଥାନ୍ତେ, ତାହେଲେ ଆପଣ ପ୍ରାର୍ଥୀ ଦେଉଥାନ୍ତେ, ଇସ୍ତାହାର ଦେଉଥାନ୍ତେ। ଆପଣଙ୍କର ନୋମିନେସନ୍ ଦିନ ଆଜ୍ଞା ପ୍ରଚାର, ମାନେ ସେ ଯେଉଁ କମିଟି ଗଠନ ହେଉଛି, କେତେ ଦୁର୍ଭାଗ୍ୟଜନକ ସ୍ଥିତିରେ କଂଗ୍ରେସ ଅଛି ଏବଂ ଏଭଳି ଏକ ସ୍ଥିତିରେ ଆପଣଙ୍କର ଯେଉଁ ପ୍ରସ୍ତୁତି, ଆପଣ ମୋର ଚିନ୍ତା ଏଇଆ ଯେ କାରଣ ଗଣତନ୍ତ୍ର ସେତେବେଳେ ମଜବୁତ ହେବ ଯେତେବେଳେ ବିରୋଧୀ ଶକ୍ତିଶାଳୀ ହେବେ।
ଆପଣ କଂଗ୍ରେସ ସମ୍ପର୍କରେ ଆଲୋଚନା କରୁଛନ୍ତି, ଧନ୍ୟବାଦ। କଂଗ୍ରେସ ଦୁର୍ବଳ ହେଉଛି ବୋଲି ଦେଶ ଦୁର୍ବଳ ହେଉଛି ମାନୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି।
ବିଲକୁଲ, ବିରୋଧୀ ଦୁର୍ବଳ ହେଲେ ସରକାରୀ ଦଳ
ଦୁର୍ବଳ କଂଗ୍ରେସ ଦେଶର ଏକତା ଅଖଣ୍ଡତା ପାଇଁ କଂଗ୍ରେସ ସମସ୍ତ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କୁ ଧନ୍ୟବାଦ ଦଉଛି।
ଆଜି ଆପଣ ସମାଲୋଚନା ଶାସକ ଦଳକୁ ଏଇଥିପାଇଁ
ଦେଶ ଦୁର୍ବଳ ହେଉଛି ଆପଣ ସ୍ୱୀକାର କଲେ,
ଆପଣ ଶାସକ ଦଳକୁ ଏଇଥିପାଇଁ ଅଧିକ ନା, ଶାସକ ଦଳକୁ ଆପଣ ଏଇଥିପାଇଁ ଅଧିକ ସମାଲୋଚନା କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା। ରାଜ୍ୟର ପ୍ରସଙ୍ଗକୁ ଆସନ୍ତୁ, ଆପଣ ରାଜ୍ୟର ପ୍ରସଙ୍ଗକୁ ଆସନ୍ତୁ। ରାଜ୍ୟର ସବୁଠୁ ବୃହତ୍ତର ବର୍ଗ ଯେଉଁମାନେ ଏସସିବିସି ବା ଓବିସି କୁହାଯାଉଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ତ୍ରୁଟିହୀନ ନିଷ୍ପତ୍ତି, ଅପାରଗତା, ଦାୟିତ୍ୱହୀନତା କୁହାଯାଇପାରିବ। ସେ ଯୋଗୁଁ ଗୋଟେ ରାଜ୍ୟର ବୃହତ୍ତର ବର୍ଗ, ଯେଉଁମାନେ 54% ବର୍ଗ, ସେମାନେ ସାଧାରଣ ନିର୍ବାଚନ ଏବଂ ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ ତାଙ୍କର ପ୍ରତିନିଧିତ୍ୱରୁ ବଞ୍ଚିତ ହୋଇଛନ୍ତି। ଯେଉଁ ଏବେ ଯେଉଁ ଆସୁଛି ଚର୍ଚ୍ଚା ଆସୁଛି, ଆମେ ଏତିକି ପ୍ରତିଶତ ଦେଇଛୁ, ଆମେ ଏତିକି ପ୍ରତିଶତ ଦେଇଛୁ, ଆଗରୁ ତ ସେମାନେ ପାଉଥିଲେ। ତୁମେ ସେମାନଙ୍କର ଯେଉଁ ସ୍ଥାୟୀ ପ୍ରତିକାର ନ କରିକି ତାଙ୍କୁ ନିଜ ଟିକେଟ୍ ଦେଇ କାହିଁକି ବାହାବାସ ପୋଷ୍ଟ ନେଉଛ? ସବୁ ପ୍ରସଙ୍ଗକୁ ଆମେ ଏଥରକ ନିର୍ବାଚନ ମଇଦାନରେ ସଠିକ ଭାବରେ ଉଠେଇବୁ ଏବଂ ନିର୍ବାଚନକୁ ଯିବୁ।
ଗୌତମ ରାୟ, ଏଥର ଗେମ୍ ଚେଞ୍ଜର କୋଉଟା ହେବ ଯଦି ଆପଣ 500 ଆସନ ପାଇବେ? ଯୋଗ୍ୟତା ବିଜୁ ଜନତା ଦଳର ଯୁକ୍ତି ଆଧାରରେ ଆପଣ କହୁନାହାନ୍ତି ଯେ, କାରଣ ବିଜୁ ଜନତା ଦଳ କହୁଛି ଯେ କଂଗ୍ରେସର ଭୋଟଟା ଭାରତୀୟ ଜନତା ପାର୍ଟିକୁ ଡାଇଭର୍ଟ ହେଇଯାଇଛି, ସେଇଥିପାଇଁ ଆପଣଙ୍କର ଏ ଦମ୍ଭୋକ୍ତି ଆଉ ଦୃଢ଼ୋକ୍ତି କି ଭାଇ ଏଥର କଂଗ୍ରେସ ଭୋଟ ଆମର, ତେଣୁ 500। ଆରଥରକ ମଧ୍ୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ଆପଣଙ୍କୁ ଯାଇଥିଲା ବୋଲି ଅଭିଯୋଗ ହୁଏ।
ସେ ଭୁଲ କଥା। କଂଗ୍ରେସ ଭୋଟ ସବୁ ଚାଲି ଆସିছে ତା ନୁହଁ, ବରଂ କଂଗ୍ରେସ ଭୋଟ ବେଶୀ ନେଇଯାଉଛି ମ୍ୟାନେଜମେଣ୍ଟ କରିକି ବିଜୁ ଜନତା ଦଳ।
କଂଗ୍ରେସ କ'ଣ ସବୁଠି ମ୍ୟାନେଜ?
ଏବେ ରାଜ୍ୟରେ ଆପଣ ଦେଖିବେ, ମୁଁ କଂଗ୍ରେସ ବାବଦରେ କିଛି କହିବା ପାଇଁ ଚାହୁଁନି, କିନ୍ତୁ ତମାମ ରାଜ୍ୟରେ ଦୁମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ବିଜେଡି ଭର୍ସେସ ବିଜେପି। କଂଗ୍ରେସ ଜମା ରେସ୍ରେ ନାହିଁ ଜିଲ୍ଲା ପରିଷଦରେ। ପଞ୍ଚାୟତ ସ୍ତରରେ ସ୍ଥାନୀୟ ସମସ୍ୟାକୁ ନେଇକି ପ୍ରାର୍ଥୀ ସମସ୍ତ ଆପଣ ପରେ ଦେଖିବେ, ଯେମିତି ପିପିଲିରେ ଦେଖିଲେ, ପାଟକୁରାରେ ଦେଖିଲେ, ବିଜୟପୁରରେ ଦେଖିଲେ, ବାଲେଶ୍ୱରରେ ଦେଖିଲେ।
କହୁଛନ୍ତି 500 ପାଇବ ବୋଲି। ଆପଣ ପା ନିଜେ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଆଉ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ଭିନ୍ନ ବୋଲି।
ସେଇ କଥା କହୁଛି। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦକୁ ସିମ୍ବଲକୁ ବାଦ ଦେଲା ପରେ ଜାତି ନାଁରେ ଭୋଟ ହେଇଯାଏ, ଗାଁ ନାଁରେ ଭୋଟ ହେଇଯାଏ, ବ୍ୟକ୍ତି ବିଶେଷ ନାଁରେ ଭୋଟ ହେଇଯାଏ। ଲୋକ ଦେଖନ୍ତି ଆମେ ଯାହାକୁ ସରପଞ୍ଚ କରିଥିଲୁ ସିଏ କେତେ ଟଙ୍କା ମାରି ଖାଇଗଲା, ଆମ ରାସ୍ତାକୁ କେଇ ଥର ଫଲ୍ସ ବିଲ୍ କରିଛି, କେତେ ଟଙ୍କା ଆମକୁ ଲାଞ୍ଚ ମାଗିଛି, ମୁଁ କାହିଁକି ଭତ୍ତା ପାଇଲି ନାହିଁ, ମୋ ଗାଁରେ କାହିଁ ପାଣି ପହଞ୍ଚିଲାନି। ଏଇସବୁ ସ୍ଥାନୀୟ ସମସ୍ୟାଟା ପ୍ରାଧାନ୍ୟ ପାଏ ପଞ୍ଚାୟତ ନିର୍ବାଚନରେ। ଏବଂ ବିଶେଷ କରିକି ଶାସକ ଦଳ ଯେହେତୁ 22 ବର୍ଷ ଧରି କ୍ଷମତାରେ ଅଛି, ତାଙ୍କ ସମର୍ଥିତ ସରପଞ୍ଚ ନମିନି ଭାବିଲେ ଆମେ ଯାହା କଲେ ଆମର କେହି କିଛି କରିପାରିବେନି। ଲୋକଙ୍କୁ ଭୟ ରହିଲା ନାହିଁ, ଲୋକଙ୍କୁ ନାଲି ଆଖି ଦେଖେଇଲେ ଏବଂ ଲୁଟ୍ କରିବାରେ ଲାଗିଲେ। ସେଇ ବିରୁଦ୍ଧରେ ଜନ ଆକ୍ରୋଶଟା ରହିଛି ସ୍ଥାନୀୟ ସ୍ତରରେ। ତେଣୁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ଏଥର ଭୋଟ ଦେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ନାହିଁ।
ସେମାନେ କହୁଛନ୍ତି ଆପଣ ମାଟି କାମୁଡ଼ିବେ ଆଉ।
ଲୋକ ଚାହୁଁଛନ୍ତି ଯେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଚୁର ପଇସା ଦେଉଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ, ଏମାନେ ତାକୁ ଲୁଟୁଛନ୍ତି। ତେଣୁ ଆଜି ତ ଯେଉଁମାନେ କହୁଛନ୍ତି ବିକାଶର କଥା, ଓଡ଼ିଶାରେ 22 ବର୍ଷ ଭିତରେ ସ୍କୁଲରେ ତ ଶିକ୍ଷକ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଗାଁରେ ରାସ୍ତା ନାହିଁ, 15% ଲୋକଙ୍କ ଘର ଉପରେ ପକ୍କା ଛାତ ଘର ନାହିଁ, ଯେଉଁମାନେ ମାଟି କୁଡ଼ିଆରେ କାଳ କାଟୁଛନ୍ତି, ନଦୀବନ୍ଧ ଗୋଟିଏ ଇଞ୍ଚ ଜଳ ସେଚନ ବଢ଼ିଲା ନାହିଁ, ଚାଷୀର କ୍ଷେତକୁ ପାଣି ମାଡ଼ିଲାନି, ମଣ୍ଡିରେ ଧାନ ସଡ଼ୁଛି। ଯଦି ଏକଥା ସତ, ଅପରପକ୍ଷରେ ଯଦି ମହିଳା ସଶକ୍ତକରଣର କଥା କହିକି ଭବାନୀ ବାବୁ, ଯଦି ଏଇଠି ବେବିନା ହଉ, କୁନ୍ଦୁଲିର କଥା ହଉ କି ଇତିଶ୍ରୀ ହଉ କି ମାଧବୀଲତା ହଉ କି ସ୍ମିତାରାଣୀ ବିଶ୍ୱାଳ ହଉ କି ପରୀ ହଉ କି ଯାଜପୁର ପିଉ ହଉ, ଏ କଥାକୁ ଲୋକ ଦେଖୁଛନ୍ତି।
ଏକଥା ସତ ହେଇପାରେ, ମୁଁ ମନା
ଯୋଉ କଥା କହୁଥିଲେ ଭାଇ ଆମର ସ୍ୱାଧୀନ ଭାଇ କହୁଥିଲେ, ଆପଣଙ୍କ ମନେ ଥିବ ଗତ 2 ବର୍ଷ ଧରିକି ରାଜ୍ୟରେ ଯେତେ ଇସ୍ୟୁ ହେଇଛି 19 ମସିହା ପରେ ସମସ୍ତ କଥାକୁ ଭାରତୀୟ ଜନତା ପାର୍ଟି ତଳ ସ୍ତରକୁ ନେଇଛି, ଲୋକଙ୍କ ପାଖକୁ ନେଇଛି ଏବଂ ଲୋକଙ୍କ ସହଯୋଗରେ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିଛି। ମମିତା ମେହର ଘଟଣାରେ ମାସାଧିକ କାଳ ଓଡ଼ିଶାର ସମସ୍ତ ଜିଲ୍ଲା ବନ୍ଦ ହେଇଛି ଏବଂ ଶେଷରେ ଓଡ଼ିଶା ବନ୍ଦ ବି ହେଇଛି। ନ ହେଇଛି ଯଦିଓ କଂଗ୍ରେସ ଡାକିଥିଲା ଏବଂ ଓଡ଼ିଶା ବନ୍ଦ ଏ କଥା ହେଇଛି।
ପ୍ରଭୁ କଲ୍ୟାଣ ମହାପାତ୍ର, ୟାର ରିଫ୍ଲେକ୍ସନ ଦେଖାଦେବ କି?
ତେଣୁ ଲୋକଙ୍କ ଭିତରେ ଆକ୍ରୋଶ ଅଛି।
ୟାର ରିଫ୍ଲେକ୍ସନ ଦେଖାଦେବ କି ଏବଂ ତା ସତ୍ତ୍ୱେ ବିଜୁ ଜନତା ଦଳ ତାକୁ ଯୋଜନା ଯେଉଁ ଘୋଷଣା କରିଛି ସବୁ ବର୍ଗର ଲୋକଙ୍କ ପାଇଁ, ସେ ଦିଗରେ ୟାକୁ ମ୍ୟାନେଜ କରିବାକୁ ଚାହୁଁଛି।
ଲୋକ ଆର ଜବାବ ଆସନ୍ତା ନିର୍ବାଚନରେ ଦେବେ।
ଯେହେତୁ ପ୍ରସଙ୍ଗ ବହୁତ ଅଛି, ତେଣୁ କିଛି ଥୋପ ପକାଇବାର ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ ଭରପୁର ପ୍ରୟାସ କରାଯାଇଛି ସେ ଥୋପକୁ ପ୍ରୟୋଗ କରି କେମିତି ନିର୍ବାଚନ ଜିତି ହେବ।
ଖୁବ୍ ବଢ଼ିଆ ପ୍ରଶ୍ନ। ମୁଁ ଖାଲି କହିବା ପାଇଁ ଚାହେଁ, ଆମେ ଶୁଣିଲେ କିଭଳି ଭାବରେ ରାଜ୍ୟ ସରକାର ବା ରାଜ୍ୟ ପ୍ରଶାସନର ବିଫଳତା, ସେ ମମିତା ମେହେର ହତ୍ୟାକାଣ୍ଡଠୁ ଆରମ୍ଭ କରିକି ତମ୍ବୁ ତଳେ ରହିଛନ୍ତି ଲୋକ ରହିଛନ୍ତି, କେମିତି ପିସି ନେଉଛନ୍ତି, ଏସବୁ ଆପଣ ଶୁଣିଲେ ତମାମ ପ୍ରସଙ୍ଗ।
ଆଜ୍ଞା।
ମୋର କହିବା କଥା, ଯେଉଁ ବିରୋଧୀ ଦଳ ଯେଉଁ ଜନ ଆକ୍ରୋଶ ଗଢ଼ି ତୋଳିବା କଥା ୟା ବିରୁଦ୍ଧରେ, ସେ କାର୍ଯ୍ୟଟି ହେଇଛି କି? ଆମେ ସମସ୍ତେ ଆଜି ଛାତିରେ ହାତ ଦେଇକି ପଚାରିବା କଥା। ସେ ଲୋକ ଜାଣିଛନ୍ତି, ଲୋକ ଉତ୍ତ୍ୟକ୍ତ ହେଇକି ଅଛନ୍ତି, କିନ୍ତୁ ତାକୁ ବିରୋଧୀ ଦଳ ନିଜ ସପକ୍ଷରେ ନେବା ପାଇଁ କେତେ ଦୂର ସମର୍ଥ ହେଇକି ରହିଛି?
ଭୋଟ ବାକ୍ସ ପର୍ଯ୍ୟନ୍ତ ତାହା ଯାଉଛି କି?
ଯାଉଛି କି, ନେବା ପାଇଁ ସମର୍ଥ ହେଉଛନ୍ତି କି? ସେଇଥିପାଇଁ ମୁଁ କହିଲି, ସେ ଯେଉଁ ପ୍ରତିବଦ୍ଧତା ଦରକାର, ସେ ପ୍ରତିବଦ୍ଧତାର ଅଭାବ ରହିଛି, ଯେଉଁଥିପାଇଁ କି ଇଏ ରୂପାନ୍ତରିତ ହେଇପାରୁନାହିଁ ଏଠାରେ।
ଏବଂ କଂଗ୍ରେସ
ଆପଣ କହିପାରିବେନି ଯେ ପଇସା ନାହିଁ ବୋଲି। ଆଜି ଆପଣ ଦେଖିଲେ, ଇଏ ତ ମାନେ ପ୍ରକାଶ ପାଇଛି, 5000 କୋଟି ଟଙ୍କାର ମାଲିକ ହେଉଛି କିଏ? ବିଜେପି। 500 କୋଟି ଟଙ୍କାର ମାଲିକ କଂଗ୍ରେସ। ସେ ତୁଳନାରେ ବିଜୁ ଜନତା ଦଳ ତ 150 200 କୋଟି ଟଙ୍କାର ମାଲିକ। ବିଜୁ ଜନତା ଦଳ ଯେଭଳି ପ୍ରତିବଦ୍ଧତାର ସହିତ ଗୁରୁତର ଭାବରେ ନେଇକି ନିର୍ବାଚନ ଲଢୁଛି, କଥା ହେଉଛି କଥା ଇଏ ଗୋଟେ ଛୋଟିଆ ନିର୍ବାଚନ ହେଉଛି, ଏଥିପାଇଁ ପଇସା ଗୋଟେ ପ୍ରସଙ୍ଗ ନୁହେଁ ଦଳ ପାଇଁ, ଜାତୀୟ ଦଳ ପାଇଁ ଇଏ ପଇସା ଗୋଟେ
ବିଜେପି କଂଗ୍ରେସ ଜାତୀୟ ଦଳ, ଛୋଟିଆ ଦଳ, ରାଜ୍ୟ ଦଳ।
ବିଜୁ ଜନତା ଦଳ ଯୋଉ ନିର୍ବାଚନ ଜିତିବାର ଜିଦ୍ ଆଉ ହାରିବାର ଯୋଉ ଭୟ,
କନଷ୍ଟ୍ରେଣ୍ଟ ବା ବାଧକ ନୁହେଁ। ସେଇଟା ବିରୋଧୀ ଦଳ ପାଖରେ ପରିଲକ୍ଷିତ ହେଉନି। ବିଭିନ୍ନ କାରଣ ସେଥିପାଇଁ ଦାୟୀ। ଆମେ କହୁଛନ୍ତି ରାଜ୍ୟ ନେତୃତ୍ୱ ବା ଦଳୀୟ ସ୍ତରର ନେତୃତ୍ୱ ସଙ୍କଟ, ଏ ବିଭିନ୍ନ କାରଣ ରହୁଛି। ଆପଣ ଯେଉଁ କହୁଥିଲେ ମମିତା ମେହେର ହତ୍ୟାକାଣ୍ଡ ନେଇକି, ତାର ନିଷ୍କର୍ଷରେ ପହଞ୍ଚିବା ପାଇଁ ସଫଳ ହେଲା କି ଦଳ?
ଆମେ ସବୁ ଜିଲ୍ଲାରେ ଥାନା ଘରକୁ ଗଲେ, ସବୁ ଗଲେ, ଲୋକଙ୍କ ପାଖରେ ନେଇକି ପହଞ୍ଚିଲେ, କିନ୍ତୁ ତାର ଯେଉଁ ନିର୍ଯାସରେ ପହଞ୍ଚିବା ପାଇଁ ସମର୍ଥ ହେଉନାହିଁ ବିଭିନ୍ନ କାରଣରୁ। ସେଥିପାଇଁ ଇଏ ପରିସର ନୁହେଁ ଆଲୋଚନା ଯେଉଁଥିପାଇଁ ସେଇଥିପାଇଁ ସେ ରୂପାନ୍ତରିତ ହେବାରେ ଅସୁବିଧା ହେଉଛି।
ପ୍ରସଙ୍ଗ ଅଛି, ପ୍ରସଙ୍ଗକୁ ଜାବୁଡ଼ି ଧରିବା।
ମୁଁ ଭାବୁଛି ଆତ୍ମସମୀକ୍ଷା କରିବେ, ଯେଉଁଠି ତ୍ରୁଟି ବିଚ୍ୟୁତି ରହୁଛି ବିରୋଧୀ ଦଳ ତାକୁ ସଂଶୋଧନ କଲେ ନିଶ୍ଚିତ ଭାବରେ ହେଇପାରିବ।
ସ୍ୱାଧୀନ ଶତପଥୀ, ଏଇ କଥାକୁ ନେଇକରି ଆମେ ଆଲୋଚନାକୁ ଆଗକୁ ଟିକେ ବଢ଼ାଇବା ଯେ ପ୍ରକୃତରେ ଯେଉଁ ନିର୍ବାଚନ ଜିତିବାର ଜିଦ୍ ବିଜୁ ଜନତା ଦଳ ବା ଶାସକ ଦଳ ପାଖରେ ଅଛି, ହାରିବାର ଭୟ ଅଛି, ତାହା ବିରୋଧୀଙ୍କ ପାଖରେ ଦେଖାଯାଉ ନାହିଁ କି, ଯାହାଫଳରେ କି ଶାସକ ଦଳ ପାଇଁ ପ୍ରତ୍ୟେକ ନିର୍ବାଚନ ସେତେଟା ଆହ୍ୱାନ ଭରା ହେଉନାହିଁ ଅପେକ୍ଷାକୃତ ଯେତିକି ହେବା କଥା?
ଶୁଣନ୍ତୁ, ଗତ ନିର୍ବାଚନରେ ନିଶ୍ଚିତ ଭାବରେ ଶାସକ ଦଳ ପାଇଁ ଆହ୍ୱାନ ଭରା ହେଇଥିଲା ଜିଲ୍ଲା ପରିଷଦ ନିର୍ବାଚନ, ଆଉ ସେଥିରେ ନାଇଁ, ଯାହା ହେଲେ ବି 297, ସେମାନେ 600 ମାନେ 473।
ମାର୍ଜିନ ତ ବହୁତ ଅଧିକ ଥିଲା ନା? ସବୁବେଳେ ତ ଚମକାଇ ଦେଲା ଭଳିଆ ରେଜଲ୍ଟ
ଆଜ୍ଞା, 654 ଆଉ 36 ଥିଲା ବିଜେପି, ବିଜେଡି ଥିଲା 654। ଯଦି ବିଜେପି 297 ଆସିଲା, ଶୁଣନ୍ତୁ, ଏଥର ନାଇଁ, ଏଥର ତାଠୁ ଭଲ କରିବାର ତାଙ୍କ ପାଖରେ ସୁଯୋଗ ଅଛି। ବିଜେପି ସେଟା କରିପାରିବ ନ କରିପାରିବ ସେ ତାଙ୍କ ଉପରେ ନିର୍ଭର କରୁଛି। ଗତ ଥର ଜେପି ନିର୍ବାଚନର ମଙ୍ଗ ଧରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଏବେ ସେମିତି ତାଙ୍କୁ ଜଣେ ନେତାକୁ ସେ ଦେଇକି ଇଲେକ୍ସନ ମ୍ୟାନେଜମେଣ୍ଟରେ ଡେଫିନେଟଲି ବିଜେପି ପଛରେ ଅଛି।
ସମୟ ତ କମ ଅଛି ନା?
ନାଇଁ, ସମୟ କିଛି ନାହିଁ, ଆଜି ବି ସମୟ ଅଛି। ଏଇ ସମୟ ଭିତରେ ବି ହେଇପାରିବ। ବାକି ନିର୍ବାଚନ ବ୍ୟୟବହୁଳ, ବାକି ବିଜେପି ପାଖରେ ବି ପଇସାର ଅଭାବ ନାହିଁ, କିନ୍ତୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିକି ସେମାନେ ଯେଉଁଟା କରିବେ, ତାପରେ ସରପଞ୍ଚ ସମିତି ସଭ୍ୟ ବିଜେପିର ଜିତିବା ଦରକାର।
କଂଗ୍ରେସ ପାଇଁ ଏଥର
କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ଗୋଟେ 20 ବର୍ଷ ହେଲା ସରକାର ନାହିଁ, ତାଙ୍କର ଗୋଟେ ପ୍ରୋବ୍ଲେମ ଅଛି। ଆଉ ତାଙ୍କର ଯେଉଁ ନେତାମାନେ ବିଭିନ୍ନ ସମୟରେ ଦଳ ଛାଡ଼ିକି ଯାଇଛନ୍ତି, ସେମାନେ ତାଙ୍କର ମାନେ ଦଳକୁ ବହୁତ ଅସ୍ୱାଭାବିକ ପରିସ୍ଥିତିରେ ପକାଉଛନ୍ତି, ଯେଉଁଟା କଂଗ୍ରେସ ପାଇଁ ଗୋଟେ ଦୁର୍ଭାଗ୍ୟଜନକ। କିନ୍ତୁ ଆମେ କେବେ ଆଉଟରାଇଟଲି ଗୋଟେ ଦଳକୁ ରିଜେକ୍ଟ କରିଦେବାନି। ଆଜି କଂଗ୍ରେସ ଦୁର୍ବଳ ଅଛି, କାଲି ହୁଏତ 5 ବର୍ଷ ପରେ କି 2 ବର୍ଷ ପରେ ବି ସବଳ ହେଇପାରନ୍ତି। ତେଣୁ ଗଣତନ୍ତ୍ର ମଜବୁତ ପାଇଁ ପ୍ରତ୍ୟେକ ବିରୋଧୀ ଦଳ ସଶସ୍ତ୍ର ହେବା କଥା, ଏଇଟା ନିହାତି କଥା। କିନ୍ତୁ ମୁଁ ଗୋଟେ କଥା କହିବି, ଆଜି ବିଜେପି ପାଖରେ ଅନେକ ଇଏ ରହିଛି, ମାନେ ସୁଯୋଗ ରହିଛି ଯେ ଗତ ଥର ଯୋଉଟା ଥିଲା ତାଠୁ ଆହୁରି ଅଧିକ କରିବା ପାଇଁ ସୁଯୋଗ ରହିଛି। ଏଇଟା ତାଙ୍କ ନେତୃତ୍ୱ ଚିନ୍ତା କରିବେ, ଯଦି ସେମାନେ କେମିତି ଆଗକୁ ନେଇପାରିବେ ସେ ଚିନ୍ତା କରିବା ଉଚିତ।
କିଛି ବି ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ, ସମୟ ବି କମ୍, ଆହ୍ୱାନ ମାଳ ମାଳ ଗଦା ଗଦା।
ଆପଣ ଇତିହାସକୁ ସଠିକ ଭାବରେ ପଢ଼ିନାହାନ୍ତି।
ଆପଣ ଇତିହାସକୁ ନେଇକି ଗର୍ବିତ, ମୁଁ ତ ବର୍ତ୍ତମାନକୁ ନେଇକି ଦୁଃଖିତ।
ଆମେ
ଆପଣ ବର୍ତ୍ତମାନକୁ ନେଇକି ଦୁଃଖିତ ନା ନାହିଁ?
ଦେଶରୁ ହଟେଇଛୁ। ଆଉ ଏକ ବିଚାରଧାରା ସମ୍ପନ୍ନ ରାଜନୈତିକ ଦଳ, ଆମେ ବିଚାରଧାରାକୁ ନେଇ ରାଜନୀତି କରୁଛୁ।
ଭବିଷ୍ୟତ କଥା ବି ଚିନ୍ତା କରନ୍ତୁ ନା। ଆପଣ ଇତିହାସକୁ ନେଇକି କେତେ ଦିନ ଆଗକୁ ଯିବେ?
ଆପଣ ନିଜେ, ସେଥିପାଇଁ ଖୁସି ଲାଗୁଛି, ଆପଣ କଂଗ୍ରେସର ସ୍ଥିତିକୁ ସୁଧାରିବା ପାଇଁ କଂଗ୍ରେସ ରହିବା ଦରକାର ଭାରତବର୍ଷରେ, ରାଜ୍ୟରେ। ଆପଣ ସେଥିପାଇଁ ଧନ୍ୟବାଦ। ଆମେ ଅଛୁ, ଆଗାମୀ ଦିନରେ ଏ ରାଜ୍ୟ ପାଇଁ ଲଢ଼େଇ କରିବୁ।
ଠିକ୍ ଅଛି, ଆମେ ପୁଣି ଫଳାଫଳ ଦିନ ନିଶ୍ଚିତ ଭାବରେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆଲୋଚନାରେ ସାମିଲ ହୋଇ ପଞ୍ଚାୟତ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।